السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଗତ ଖୁତବାରେ ମୁଁ ହଜରତ ଉମର ରଜିୟତାଲାଙ୍କ ଶାହାଦତ ପ୍ରସଙ୍ଗରେ ହଜରତ ଉବେଦୁଲ୍ଲା ବିନ୍ ଉମର ରଜିୟତାଲା ଓ ହଜରତ ଉସ୍ମାନ ରଜିୟତାଲାଙ୍କ ପାରସ୍ପରିକ ବଚସାର ଚର୍ଚ୍ଚା କରିଥିଲି। ଏହି ପ୍ରସଙ୍ଗରେ ଅଧିକ ଅନୁସନ୍ଧାନ କରିବାରୁ ଜ୍ଞାତ ହେଲା ଯେ ସେହି ବଚସା ସମୟରେ ହଜରତ ଉସ୍ମାନ ଖିଲାଫତ ଆସନରେ ବିରାଜିତ ହୋଇନଥିଲେ, ଅର୍ଥାତ୍ ଉକ୍ତ ଘଟଣାଟି ତାଙ୍କ ଖଲିଫା ହେବା ପୂର୍ବବର୍ତ୍ତୀ ଘଟଣା। ପ୍ରଥମେ ହଜରତ ଉବେଦୁଲ୍ଲା ରଜିୟତାଲାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ମଦିନାରେ ଉପସ୍ଥିତ ସମସ୍ତ କଏଦୀ ଓ ଦାସମାନଙ୍କୁ ହତ୍ୟା କରିଦେବେ ନିଜ ପିତାଙ୍କ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ। କିନ୍ତୁ ପ୍ରବାସକାରୀ ସାହାବାମାନେ ତାଙ୍କୁ ବୁଝାସୁଝା କରିବାରୁ ସେ ସେହି ଅମାନୁଷିକ କାର୍ଯ୍ୟରୁ ବିରତ ରହିଥିଲେ। ଏପରିକି ହଜରତ ଉମର ବିନ୍ ଆସ୍ ସେମାନଙ୍କ ସାଥିରେ ରହିଥିଲେ। ଏପରିକି ସେ ନିଜ ଖଣ୍ଡା ହଜରତ ଉମର ବିନ୍ ଆସ୍କୁ ପ୍ରଦାନ କରିଦେଇଥିଲେ, ଅର୍ଥାତ୍ ହଜରତ ଉବେଦୁଲ୍ଲା ରଜିୟତାଲା। ସେଥିଅନ୍ତେ ସାଦ ବିନ୍ ଅବି ୱକାସ ତାଙ୍କ ନିକଟକୁ ଆସିଲେ ଏବଂ ତାଙ୍କୁ ଅର୍ଥାତ୍ ଉବେଦୁଲ୍ଲା ରଜିୟତାଲାଙ୍କୁ ବୁଝାସୁଝା କଲେ। କିନ୍ତୁ ଉବେଦୁଲ୍ଲା ତାଙ୍କ ସହିତ ମଧ୍ୟ ଝଗଡ଼ା କରିଥିଲେ, କଳହ କରିଥିଲେ। ଯେତେବେଳେ ହଜରତ ଉସ୍ମାନ ରଜିୟତାଲା ଖଲିଫା ହେଲେ, ସେତେବେଳେ ହଜରତ ଉବେଦୁଲ୍ଲା ରଜିୟତାଲାଙ୍କୁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରାଗଲା। ସେହି ସମୟରେ ହଜରତ ଅଲି ପରାମର୍ଶ ଦେଲେ ଯେ ହଜରତ ଉବେଦୁଲ୍ଲାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଉ। କିନ୍ତୁ ଅନ୍ୟ ସାହାବାମାନେ ତାହା ବିପରୀତ ମନ୍ତବ୍ୟ ଦେଇ କହିଲେ, କାଲି ହିଁ ହଜରତ ଉମର ରଜିୟତାଲାଙ୍କର କାଳ ହୋଇଛି, ଦେହାନ୍ତ ହୋଇଛି। ଯଦି ଆଜି ତାଙ୍କ ପୁତ୍ରକୁ ମୃତ୍ୟୁଦଣ୍ଡାଦେଶ ଦିଆଯାଏ, ତେବେ ଏହା ତ ଅତି ଅସହ୍ୟ ଓ ନିଷ୍ଠୁର କାର୍ଯ୍ୟ ହେବ। ଏହି ଆପତ୍ତି ଉପସ୍ଥିତ ମଣ୍ଡଳୀକୁ ସ୍ତମ୍ଭୀଭୂତ କରିଦେଲା। ଏଥିରେ ହଜରତ ଅଲି ନୀରବ ପଡ଼ିଗଲେ। ସେ ଯାହା ହେଉ, ହଜରତ ଉସ୍ମାନ ଇଚ୍ଛା ପ୍ରକାଶ କଲେ ଯେ ଉପସ୍ଥିତ ସଜ୍ଜନ ମଣ୍ଡଳୀରୁ ଅନ୍ୟ କେହି ଉତ୍ତମ ପ୍ରସ୍ତାବ ଦିଅନ୍ତୁ, ମନ୍ତବ୍ୟ ଦିଅନ୍ତୁ। ଅତଏବ ହଜରତ ଉମର ବିନ୍ ଆସ୍ କହିଲେ, ପରମେଶ୍ୱର ଆପଣଙ୍କୁ ଉକ୍ତ ଘଟଣାରୁ ପୃଥକ ରଖିବ, କାରଣ ସେତେବେଳେ ଅର୍ଥାତ୍ ସେହି ଘଟଣା ସମୟରେ ଆପଣ ମୁସଲମାନମାନଙ୍କର ସର୍ଦ୍ଦାର ଅର୍ଥାତ୍ ଖଲିଫା ମୁତୟନ ନଥିଲେ, ନିଯୁକ୍ତ ନଥିଲେ, ଖିଲାଫତ ଆସନରେ ଆପଣ ବିରାଜମାନ ହୋଇନଥିଲେ। ତେଣୁ ଆପଣଙ୍କୁ କୌଣସି ପ୍ରଶ୍ନ ହେବ ନାହିଁ ଉକ୍ତ ପ୍ରସଙ୍ଗରେ। କିନ୍ତୁ ସେଥିରେ ହଜରତ ଉସ୍ମାନ ଆଶ୍ୱସ୍ତ ହେଲେ ନାହିଁ ଏବଂ ହଜରତ ଉସ୍ମାନ ଯେତେଲା ନିଜ ଧନ ସମ୍ପତ୍ତିରୁ ହତ୍ୟା ହୋଇଥିବା ବ୍ୟକ୍ତିଙ୍କ ପରିଜନଙ୍କୁ କ୍ଷତିପୂରଣ ପ୍ରଦାନ କରିଦେଇଥିଲେ। ତବରୀର ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି, ହଜରତ ଉସ୍ମାନ ରଜିୟତାଲା ଦଣ୍ଡବିଧାନ ଆକାରରେ ହଜରତ ଉବେଦୁଲ୍ଲାଙ୍କୁ ହରମଜାନର ପୁତ୍ର ହାତକୁ ଟେକି ଦେଇଥିଲେ ଯେ ତାଙ୍କ ସହ ବର୍ତ୍ତମାନ ତୁମେ ଯାହା ଇଚ୍ଛା କରିପାର, ଯେହେତୁ ସେ ତୁମ ପିତାଙ୍କୁ ହତ୍ୟା କରିଛନ୍ତି।
ସେ ନିଜ ପିତାର ପ୍ରତିଶୋଧ ନେବା ପାଇଁ ତାଙ୍କୁ ହତ୍ୟା କରିବା ପରିବର୍ତ୍ତେ କ୍ଷମା କରିଦେଇଥିଲେ। ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ ଏହାର ବ୍ୟାଖ୍ୟା କରି ଲେଖିଛନ୍ତି, ଏହି ଘଟଣା ମୁଁ ପୂର୍ବରୁ ଗୋଟିଏ ଖୁତବାରେ ଆଲୋଚନା କରିସାରିଛି, କିନ୍ତୁ ଏଠାରେ ମୁଁ ପୁନର୍ବାର ବୟାନ କରିଦେଉଛି। ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ କୁହନ୍ତି, ତବରୀରେ କମାଜ ବାନ ବିନ୍ ହରମଜାନ ନିଜ ପିତାଙ୍କ ହତ୍ୟା ଘଟଣାର ଚର୍ଚ୍ଚା କରି କୁହନ୍ତି, ହରମଜାନ ଜଣେ ଇରାନୀ ଧନାଢ୍ୟ ଓ ପ୍ରତିମା ପୂଜକ ବ୍ୟକ୍ତି ଥିଲେ। ସେ ହଜରତ ଉମର ରଜିୟଲ୍ଲାହୁଙ୍କୁ ହତ୍ୟା କରିବା ସନ୍ଦେହରେ ହତ୍ୟା କରାଯାଇଥିଲେ। ଇରାନୀମାନେ ମଦିନାର ପରସ୍ପର ସହିତ ମିଳିମିଶି ଚଳୁଥିଲେ। ଇରାନୀମାନେ ମଦିନାରେ ପରସ୍ପର ସହିତ ମିଳିମିଶି ଚଳୁଥିଲେ, ଯେପରି ପ୍ରବାସକାରୀ ଅନ୍ୟ ଦେଶରେ ଶରଣ ନେଇ ରହିଥାନ୍ତି। ଦିନେ ହଜରତ ଉମର ରଜିୟଲ୍ଲାହୁଙ୍କ ହତ୍ୟାକାରୀ ଫିରୋଜ ମୋ ପିତା ସହିତ ସାକ୍ଷାତ କଲା, ଯାହା ନିକଟରେ ଗୋଟିଏ ଅସ୍ତ୍ର ରହିଥିଲା, ଯାହାର ଦୁଇଟି ଫଳକ ରହିଥିଲା ଏବଂ ସେ ତାହାକୁ ବେଶ ଧାରୁଆ କରିଦେଇଥିଲା। ମୋ ପିତା ଉକ୍ତ ଅସ୍ତ୍ରକୁ ଧରି ତାକୁ ପଚାରିଲେ, ତୁମେ ଏହି ଦେଶରେ ଏତଦ୍ୱାରା କ'ଣ କରିବ? ଅର୍ଥାତ୍ ଏହି ଅସ୍ତ୍ର ଦ୍ୱାରା କ'ଣ କରିବ? କି କାମ ନେବ? ଏଠାରେ ତ ଶାନ୍ତି ବିଦ୍ୟମାନ, ଅସ୍ତ୍ରର ଆବଶ୍ୟକତା କ'ଣ ରହିଛି? ସେ ଉତ୍ତର ଦେଲା, ଏତଦ୍ୱାରା ମୁଁ ଓଟମାନଙ୍କୁ ଘଉଡ଼ାଇବି। ଯେତେବେଳେ ସେମାନେ ଏହି ବାର୍ତ୍ତାଳାପ କରୁଥିଲେ, କେହି ଜଣେ ତାଙ୍କୁ ଦେଖିଥିଲେ ଏବଂ ଯେତେବେଳେ ହଜରତ ଉମର ଶହୀଦ ହେଲେ, ସେତେବେଳେ ସେ କହିଲେ, ଏହି ଅସ୍ତ୍ରଟି ମୁଁ ହରମଜାନ ଓ ଫିରୋଜଙ୍କ ନିକଟରେ ଦେଖିଥିଲି। ଏଥିରେ ହଜରତ ଉବେଦୁଲ୍ଲା, ଯେ କି ହଜରତ ଉମର ରଜିୟଲ୍ଲାହୁଙ୍କ ସାନ ପୁତ୍ର ଥିଲେ, ହରମଜାନକୁ ବଧ କରିଦେଲେ। ଯେତେବେଳେ ହଜରତ ଉସ୍ମାନ ଖଲିଫା ହେଲେ, ସେ ମୋତେ ଡକାଇଲେ ଏବଂ ଉବେଦୁଲ୍ଲାକୁ ଧରି ଆଣି ମୋତେ ସମର୍ପଣ କଲେ ଏବଂ କହିଲେ, ହେ ମୋର ପୁତ୍ର, ଏ ତୁମ ପିତାର ହତ୍ୟାକାରୀ, ତେଣୁ ତୁମେ ଆମ ତୁଳନାରେ ଯାହା ଉପରେ ଅଧିକ ଅଧିକାର ରଖୁଛ, ତେଣୁ ତୁମେ ଆମ ତୁଳନାରେ ତାହା ଉପରେ, ଅର୍ଥାତ୍ ଉବେଦୁଲ୍ଲା ଉପରେ ଅଧିକ ଅଧିକାର ରଖୁଛ। ତୁମର ଯାହା ଇଚ୍ଛା ତୁମେ ତାହା ସହିତ ଆଚରଣ କରିପାର। ସୁତରାଂ ଯାଅ ଏବଂ ତାକୁ ବଧ କରିଦିଅ। ବସ୍ତୁତଃ ମୁଁ ତାଙ୍କୁ ନେଇ ସହରର ବାହାରକୁ ଚାଲିଗଲି। ରାସ୍ତାରେ ଯେ କେହି ଆମ ସହିତ ସାକ୍ଷାତ ହେଉଥିଲା, ସେ ଆମ ସହିତ ସମ୍ମିଳିତ ହୋଇଯାଉଥିଲା, କିନ୍ତୁ କେହି ହେଲେ ଆମର ମୁକାବିଲା କରୁନଥିଲେ। ମୋତେ କେବଳ ଏତିକି ନିବେଦନ କରୁଥିଲେ ଲୋକମାନେ ଯେ ତାଙ୍କୁ ଛାଡ଼ିଦିଅ, ଅର୍ଥାତ୍ ଉବେଦୁଲ୍ଲାଙ୍କୁ କ୍ଷମା କର। ମୁଁ ସମସ୍ତଙ୍କୁ କହିଲି, କ'ଣ ମୁଁ ଉବେଦୁଲ୍ଲାକୁ ବଧ କରିବାର ଅଧିକାର ରଖୁନାହିଁ? ସଭିଏଁ ଉତ୍ତର ଦେଲେ, ହଁ, ତୁମେ ପୂର୍ଣ୍ଣ ଅଧିକାର ରଖୁଛ, ସେ ନିଶ୍ଚିତ ରୂପେ ଭୁଲ କରିଛନ୍ତି। ପୁନଶ୍ଚ ମୁଁ କହିଲି, କ'ଣ ତୁମେମାନେ ତାଙ୍କୁ ମୋଠାରୁ ଛଡ଼େଇ ନେବାର ଅଧିକାର ରଖୁଛ? ସଭିଏଁ ଗୋଟିଏ ସ୍ୱରରେ କହିଲେ, କଦାପି ନୁହେଁ। ଏଥିରେ ହରମଜାନର ପୁତ୍ର ପରମେଶ୍ୱର ଓ ଲୋକମାନଙ୍କ ଖାତିର ଉବେଦୁଲ୍ଲାଙ୍କୁ କ୍ଷମା କରିଦେଇଥିଲେ, ଛାଡ଼ି ଦେଇଥିଲେ, ଯଦ୍ୱାରା ମୁସଲମାନମାନେ ତାଙ୍କୁ ନିଜ କାନ୍ଧ ଉପରେ ଉଠାଇ ନେଲେ ଏବଂ ସେ କୁହନ୍ତି, ମୋତେ ପାଦ ତଳେ ରଖିବାକୁ ଲୋକମାନେ ଦେଲେ ନାହିଁ। ଏଠାରେ ଏକ ପ୍ରଶ୍ନ ଉତ୍ଥିତ ହୋଇଥାଏ ଯେ କ'ଣ ଅମାନ୍ୟକାରୀର ହତ୍ୟା କରିଥିବା ମୁସଲମାନ ହତ୍ୟାକାରୀକୁ ଦଣ୍ଡବିଧାନ କରାଯାଇପାରେ? ଏହାର ଉତ୍ତର ଦେଇ ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ ଏହି ଘଟଣାର ଚର୍ଚ୍ଚା କରିଛନ୍ତି। ଆପଣ କୁହନ୍ତି, ଏହି ଘଟଣାରୁ ପ୍ରମାଣିତ ହେଉଛି ଯେ ସାହାବାଙ୍କ ଅମଳରେ ଏକଥା ଅନ୍ତର୍ଭୁକ୍ତ ଥିଲା ଯେ ସେମାନେ ଜଣେ ଅମାନ୍ୟକାରୀକୁ ହତ୍ୟା କରିଥିବା ମୁସଲମାନ ହତ୍ୟାକାରୀକୁ ମଧ୍ୟ ଦଣ୍ଡବିଧାନ କରିବାରୁ ପଛଘୁଞ୍ଚା ଦେଉନଥିଲେ। ଏବଂ ଏକଥା ମଧ୍ୟ ପ୍ରମାଣିତ ହେଉଛି ଯେ ହତ୍ୟାକାରୀକୁ କଏଦ କରିବା ଓ ଦଣ୍ଡବିଧାନ କରିବା ପ୍ରଶାସନର କାର୍ଯ୍ୟ। ହରମଜାନର କୌଣସି ସମ୍ପର୍କୀୟ ଉବେଦୁଲ୍ଲାଙ୍କୁ ବନ୍ଦୀ କରିବାର କୌଣସି ବର୍ଣ୍ଣନା ମିଳୁନାହିଁ। ଅର୍ଥାତ୍ ଉବେଦୁଲ୍ଲାଙ୍କୁ ହରମଜାନର କୌଣସି ସମ୍ପର୍କୀୟ ତାକୁ ଧରିନଥିଲେ, ବରଂ ପ୍ରଶାସନ ଧରିଥିଲା। ଏଠାରେ ହଜରତ ମୁସଲେହ ମଉଦ ରଜିୟଲ୍ଲାହୁ କୁହନ୍ତି, ଏଠାରେ ଏହି ସନ୍ଦେହକୁ ନିବାରଣ କରିବା ମଧ୍ୟ ଜରୁରୀ ଯେ ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ମୃତକର ପରିଜନଙ୍କୁ ସମର୍ପଣ କରିଦେବା ଉଚିତ, ଯେପରିକି ହଜରତ ଉସ୍ମାନ ରଜିୟଲ୍ଲାହୁ ପ୍ରଦର୍ଶନ କରିଥିଲେ। ସ୍ମରଣ ରହୁ ଯେ ଏହି ମାମଲା ଏକ ଅସ୍ଥାୟୀ ମାମଲା।
ଇସଲାମ ପ୍ରତ୍ୟେକ ଯୁଗର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି, ଅର୍ଥାତ୍ ପରିସ୍ଥିତି ଅନୁକୂଳ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି। ଜାତି ନିଜ ସଂସ୍କୃତି ଓ ଅବସ୍ଥା ଅନୁଯାୟୀ ଯେଉଁ ମାର୍ଗକୁ ଅଧିକ ଫଳପ୍ରଦ ମଣିବ, ତାହାକୁ ଆପଣେଇ ପାରିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିଶେଷ ପରିସ୍ଥିତିରେ ଏହି ଦୁଇ ପନ୍ଥା ହିଁ ଫଳପ୍ରଦ ସାବ୍ୟସ୍ତ ହୋଇଥାଏ। ହଜରତ ଉମର ରଜିୟଲ୍ଲାହଙ୍କ ବିଳାପ, ବିନମ୍ର ଓ ଦୟାଶୀଳତାର ଅବସ୍ଥା ଏପରି ଥିଲା ଯେ ସେ ନିଜ ଅନ୍ତିମ ସମୟରେ ନିଜ ପୁତ୍ରକୁ କହିଲେ, ମୋ ଅନ୍ତ୍ୟେଷ୍ଟିକ୍ରିୟାରେ ସାଧାରଣ ମାର୍ଗ ଅବଲମ୍ବନ କରିବ। ଯଦି ପ୍ରଭୁଙ୍କ ନିକଟରେ ମୋ ପାଇଁ ଉତ୍ତମ ପ୍ରତିଫଳ ନିୟତ ରହିଥିବ, ତେବେ ମୋତେ ଆବୃତ କରାଯାଇଥିବା ସାମାନ୍ୟତମ କଫନକୁ ସେ ଉତ୍କୃଷ୍ଟ ବସ୍ତ୍ରରେ ରୂପାନ୍ତରିତ କରିଦେବେ। ଯଦି ତାହା ବ୍ୟତୀତ ଥିବ, ତେବେ ସେହି ସାମାନ୍ୟ ବସ୍ତ୍ର ମଧ୍ୟ ସେ ମୋଠାରୁ ଛଡ଼େଇ ନେବେ ଏବଂ ଏଥିରେ ଶୀଘ୍ରତା ଅବଲମ୍ବନ କରିବେ। ପୁନଶ୍ଚ ସେ କହିଲେ, ମୋର କବର ମଧ୍ୟ ସାଧାରଣ ଧରଣର କରିବ। ଯଦି ଅଲ୍ଲାହଙ୍କ ନିକଟରେ ମୋ ପାଇଁ ଉତ୍ତମ ପ୍ରତିଫଳ ନିୟତ ରହିଥିବ, ତେବେ ସେ ତାହାକୁ ଏପରି ବଢ଼ାଇ ଦେବେ ଯେଉଁ ପର୍ଯ୍ୟନ୍ତ କି ମୋର ଦୃଷ୍ଟି ପଡ଼ୁନଥିବ, ପହଞ୍ଚୁନଥିବ। କିନ୍ତୁ ଯଦି ତାହା ବ୍ୟତୀତ ଥିବ, ତେବେ ସେ ତାହାକୁ ମୋ ପାଇଁ ସଙ୍କୁଚିତ କରିଦେବେ ଏବଂ ତାହା ଦ୍ୱାରା ମୋ ପଞ୍ଜରା ଭାଙ୍ଗିଯିବ, ଚୁରମାର ହୋଇଯିବ। ପୁନଶ୍ଚ ସେ କହିଲେ, ମୋ ଜନାଜା ସାଥିରେ କୌଣସି ମହିଳାକୁ ନେବ ନାହିଁ ଏବଂ ମୋର ଏଭଳି ପ୍ରଶଂସା କରିବ ନାହିଁ ଯାହାକି ମୋ ସ୍ୱଭାବରେ, ମୋ ଆଚରଣରେ ନଥିବ, କାରଣ ଅଲ୍ଲାହ ମୋତେ ଭଲ ରୂପେ ଜାଣନ୍ତି। ମୋତେ କବ୍ରସ୍ଥାନକୁ ନେବା ସମୟରେ ଶୀଘ୍ରତା କରିବ। ଯଦି ଅଲ୍ଲାହଙ୍କ ନିକଟରେ ମୋ ପାଇଁ ଉତ୍ତମ ପ୍ରତିଫଳ ନିୟତ ରହିଥିବ, ତେବେ ତାହା ମୋ ପକ୍ଷରେ ଶ୍ରେୟସ୍କର ଏବଂ ଯଦି ତାହା ବ୍ୟତୀତ ହୋଇଥିବ, ତେବେ ତୁମେ ନିଜ ଗଳାରୁ ସେହି ବୋଝକୁ ଓହ୍ଲାଇ ଦେବ ଯାହାକି ତୁମେ ବହନ କରିଥିବ। ଏତଦ୍ ବ୍ୟତୀତ ଏହି ବର୍ଣ୍ଣନା ମଧ୍ୟ ମିଳୁଅଛି ଯେ ହଜରତ ଉମର ରଜିୟଲ୍ଲାହୁ ୱସିୟତ କରିଥିଲେ ଯେ ମୋତେ ମୁସ୍କ ଅର୍ଥାତ୍ କସ୍ତୁରୀ ଆଦିରେ ସ୍ନାନ ଦେବ ନାହିଁ। ହଜରତ ଉସ୍ମାନ ବିନ୍ ଅଫାନ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟକୁ ଗଲି ଯେତେବେଳେ ତାଙ୍କ ମସ୍ତକ ତାଙ୍କ ପୁତ୍ର ଉବେଦୁଲ୍ଲାଙ୍କ ଜଙ୍ଘ ଉପରେ, କୋଳ ଉପରେ ରହିଥିଲା। ହଜରତ ଉମର ରଜିୟଲ୍ଲାହୁ ନିଜ ପୁତ୍ରକୁ କହିଲେ, ମୋ ଗାଲ ଭୂଇଁରେ ରଖିଦିଅ। ସେ ଉତ୍ତର ଦେଲେ, ମୋ କୋଳ ଓ ଭୂଇଁ ମଧ୍ୟରେ ବେଶୀ କିଛି ତଫାତ୍ ନାହିଁ, ବରଂ ବରାବର, ଅର୍ଥାତ୍ ବିଶେଷ ଦୂରତା ନାହିଁ। ହଜରତ ଉମର ରଜିୟଲ୍ଲାହୁ 2-3 ଥର ଏହି ସମାନ କଥା ତାଙ୍କୁ କହିଲେ। ପୁନଶ୍ଚ ହଜରତ ଉମର ନିଜ ଗୋଡ଼କୁ ପରସ୍ପର ସହିତ ଯୋଡ଼ିଦେଲେ। ବର୍ଣ୍ଣନାକାରୀ କୁହନ୍ତି, ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଏହା କହୁଥିବାର ଶୁଣିଲି। ସେ କହୁଥିଲେ, ମୋର ଓ ମୋ ମାତା ଧ୍ୱଂସାଭିମୁଖୀ ହେବେ ଯଦି ଅଲ୍ଲାହ ତାଲା ମୋତେ କ୍ଷମା ନ କରନ୍ତି। ଏପରିକି ଆପଣଙ୍କର ଦେହାନ୍ତ ଘଟିଗଲା। ହଜରତ ସମାକ ହନଫି କୁହନ୍ତି ଯେ ମୁଁ ଇବନେ ଅବ୍ବାସକୁ ଏକଥା କହୁଥିବାର ଶୁଣିଲି, ହଜରତ ଉମର ରଜିୟଲ୍ଲାହୁଙ୍କୁ ଏକଥା କହୁଥିବାର ଶୁଣିଲି, ହେ ଅଲ୍ଲାହ, ତୁମ ଦ୍ୱାରା ନୂତନ ସହର ଗଢ଼ି ଉଠିଲା ମୁସଲମାନମାନଙ୍କର ଓ ତୁମ ମାଧ୍ୟମରେ ଆମକୁ ବିଜୟ ପ୍ରାପ୍ତ ହେଲା ଏବଂ ତୁମ ଦ୍ୱାରା ହିଁ ଅମକ ଅମକ କାର୍ଯ୍ୟ ସମ୍ପାଦିତ ହେଲା। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ମୋର ଅଭିଳାଷ ଅର୍ଥାତ୍ ମନୋବାଞ୍ଛା ଏତିକି ଯେ ମୋତେ ଏଭଳି ମୋକ୍ଷ ପ୍ରଦାନ କର ଯେଉଁଥିରେ ମୋତେ କୌଣସି ପ୍ରକାର ଧରପକଡ଼ ହେବ ନାହିଁ। ମୋର ଏଥିପ୍ରତି ଗର୍ବ ନାହିଁ ଏବଂ ମୁଁ ବଡ଼ ବଡ଼ କାର୍ଯ୍ୟ କରିଛି। ମୋର ଏଥିରେ ଗର୍ବ ନାହିଁ ଯେ ମୁଁ ବେଶ ବଡ଼ ବଡ଼ ଓ ମହାନ କାର୍ଯ୍ୟ କରିଛି ଏବଂ ମୋ ଖିଲାଫତ କାଳରେ ବଡ଼ ବଡ଼ ଶକ୍ତିଙ୍କୁ ମୁସଲମାନମାନେ ପରାଜିତ କରିଛନ୍ତି। ବରଂ ଅଲ୍ଲାହଙ୍କ ଭୟ ହିଁ ରହିଥାଉ ଏବଂ ମୋତେ କେବଳ ପ୍ରଳୟ ଦିବସର ଚିନ୍ତା ଲାଗି ରହିଛି, ଘାରୁଛି। ଜୈଦ ବିନ୍ ଅସଲମ ନିଜ ପିତାଙ୍କ ମାଧ୍ୟମରେ ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ଉମର ରଜିୟଲ୍ଲାହୁଙ୍କ ନିଧନ ସମୟ ପାଖେଇ ଆସିଲା, ସେତେବେଳେ ଆପଣ କହିଲେ, କ'ଣ ତୁମେମାନେ ଅମୀର ମୁତୟନ କରିବା ପ୍ରସଙ୍ଗରେ ମୋ ଉପରେ ସନ୍ଦେହ କରୁଛ? ପ୍ରଭୁଙ୍କ ରାଣ, ମୋତେ ଏକଥା ପସନ୍ଦ ଯେ ମୋତେ ଏଭଳି ମୋକ୍ଷ ପ୍ରାପ୍ତ ହେଉ ଯେ ନା ମୋତେ କୌଣସି କଷ୍ଟ ମିଳୁ, ନା ପୁଣ୍ୟ ଅବା ପ୍ରତିଫଳ ମିଳୁ। ହଜରତ ମୁସଲିମ ମଉଦ ରଜିୟତାଲା ଏହି ପରିପ୍ରେକ୍ଷୀରେ ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟତାଲାଙ୍କ ପରି ବ୍ୟକ୍ତିତ୍ୱ ଯେ ନିଜର ସାରା ଜୀବନ ଇସଲାମର ଦୁଃଖ ଓ ତାହାର ଉନ୍ନତିର ଚିନ୍ତାରେ ବ୍ୟତୀତ କରିଦେଲେ, ଯେ ପ୍ରତ୍ୟେକ ଅବସରରେ ବଡ଼ରୁ ବଡ଼ ବଳିଦାନ ଦେବାରେ ଯଦିଚ ତାହା ହଜରତ ଆବୁବକର ରଜିୟତାଲାଙ୍କ ବଳିଦାନ ପରି ଉଚ୍ଚସ୍ତରୀୟ ନଥିଲା, ତଥାପି ଆପଣଙ୍କ ଉଦ୍ଦେଶ୍ୟ ଓ ନିୟତ ତାହା ବରାବର ଥିଲା। ଯେତେବେଳେ ହଜରତ ଆବୁବକର ରଜିୟତାଲାଙ୍କର ଦେହାନ୍ତ ଘଟିଲା, ସେତେବେଳେ ହଜରତ ଉମର ରଜିୟତାଲାଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହୋଇ ଚାଲିଥିଲା। ସେ କହିଲେ, ପରମେଶ୍ୱର ହଜରତ ଆବୁବକରଙ୍କ ଉପରେ କଲ୍ୟାଣ ପ୍ରଦାନ କରନ୍ତୁ। ମୁଁ ଅନେକ ଥର ଚେଷ୍ଟା କଲି ତାଙ୍କଠାରୁ ପୁଣ୍ୟକର୍ମରେ ଆଗକୁ ବଢ଼ିଯିବି, କିନ୍ତୁ କଦାପି କୌଣସି ସ୍ଥଳେ ସଫଳ ହୋଇପାରିଲି ନାହିଁ। ଏକଦା ହଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆମକୁ ଧର୍ମ ମାର୍ଗରେ ଅର୍ଥଦାନ କରିବାକୁ ଆହ୍ୱାନ ଦେଲେ। ଅତଏବ ମୁଁ ନିଜର ଅଧା ସମ୍ପତ୍ତି ନେଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟରେ ଉପସ୍ଥିତ ହୋଇଗଲି ଏବଂ ମନରେ ଆଶା ବାନ୍ଧି ବସିଥିଲି ଯେ ଆଜି ମୁଁ ହଜରତ ଆବୁବକର ରଜିୟତାଲାଙ୍କ ଠାରୁ ଆଗକୁ ବଢ଼ିଯିବି, କିନ୍ତୁ ହଜରତ ଆବୁବକର ରଜିୟତାଲା ମୋ ଆଗରୁ ସେଠାରେ ପହଞ୍ଚି ଯାଇଥିଲେ। ଯେହେତୁ ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ସମ୍ପର୍କୀୟ ଥିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଜ୍ଞାତ ଥିଲା ଯେ ଆପଣ ଘରେ କିଛି ଛାଡ଼ି ଆସି ନଥିବେ। ତଥାପି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଆବୁବକରଙ୍କୁ ପଚାରିଲେ, ଘରେ କ'ଣ ଛାଡ଼ି ଆସିଛ? ସେ ଉତ୍ତର ଦେଲେ, ଘରେ ପ୍ରଭୁ ଓ ତାଙ୍କ ବାର୍ତ୍ତାବହଙ୍କୁ ଛାଡ଼ି ଆସିଛି। ଏହା କହି ହଜରତ ଉମର ରଜିୟତାଲା ରୋଦନ କରି କହିଲେ, ସେତେବେଳେ ମଧ୍ୟ ମୁଁ ହଜରତ ଆବୁବକର ରଜିୟତାଲାଙ୍କ ଠାରୁ ଆଗକୁ ବଢ଼ିପାରିନଥିଲି। ହଜରତ ମୁସଲିମ ମଉଦ ରଜିୟତାଲା କୁହନ୍ତି, ତେବେ ଏପରି ଥିଲା ହଜରତ ଆବୁବକର ରଜିୟତାଲାଙ୍କ ବଳିଦାନର ଉଚ୍ଚତମ ସ୍ତର। ସେ ପୂର୍ବରୁ ମଧ୍ୟ ଏହିପରି ଧର୍ମ ମାର୍ଗରେ ଦାନ କରି ଆସୁଥିଲେ, କିନ୍ତୁ ବିଶେଷ ପରିସ୍ଥିତିରେ ସେ ଘରର ସବୁ କିଛି ଆଣି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଚରଣରେ ରଖିଦେଉଥିଲେ, ହୁଜୁର ସଲ୍ଲଲ୍ଲାହୁ ସମୀପରେ ଉପସ୍ଥାପନ କରିଦେଉଥିଲେ। ଗୋଟିଏ ପାର୍ଶ୍ୱରେ ଏପରି ଲୋକ ଥିଲେ ଏବଂ ଅନ୍ୟ ପାର୍ଶ୍ୱରେ ସେହି ଲୋକମାନେ ଅଛନ୍ତି ଯାହାଙ୍କୁ ନିଜ ସମ୍ପତ୍ତିର ଏକ ଦଶମାଂଶ ମଧ୍ୟ ବଳିଦାନ କରିବାର ଅବସର ମିଳୁନାହିଁ, ତଥାପି ସେମାନେ କହୁଛନ୍ତି ଯେ ଆମେ ତ ଲୁଣ୍ଠିତ ହୋଇଗଲୁ, ଆମର ହାତ, ଆମର ହସ୍ତ ଶୂନ୍ୟ ହୋଇଗଲା। ହଜରତ ଉମର ରଜିୟତାଲାଙ୍କ ଦେହାନ୍ତ ପୂର୍ବରୁ ଆପଣଙ୍କ ଚକ୍ଷୁ ବାରମ୍ବାର ଲୋତକପୂର୍ଣ୍ଣ ହୋଇଯାଉଥିଲା। ଆପଣ କହୁଥିଲେ, ହେ ପ୍ରଭୁ, ମୁଁ ତୁମଠାରୁ କୌଣସି ପୁରସ୍କାରର ଅଭିଳାଷୀ ନୁହେଁ। ମୁଁ ତ କେବଳ ଏତିକି ଚାହୁଁଛି ଯେ ତୁମ ଶାସ୍ତିରୁ କିପରି ବର୍ତ୍ତିଯାଏ। ହଜରତ ଉମର ରଜିୟତାଲାଙ୍କ ଜନାଜା ହଜରତ ସୁଏବ ରଜିୟତାଲା ପାଠ କରାଇଥିଲେ ଏବଂ ଆପଣଙ୍କୁ କବର ଦେବାରେ ହଜରତ ଉସ୍ମାନ ରଜିୟତାଲା, ହଜରତ ସईଦ ବିନ୍ ଜୈଦ ରଜିୟତାଲା, ହଜରତ ଅଲି ରଜିୟତାଲା, ହଜରତ ଅବ୍ଦୁର ରହମାନ ବିନ୍ ଔଫ ରଜିୟତାଲା, ହଜରତ ସାଦ ବିନ୍ ଅବି ଓକାସ ରଜିୟତାଲା ଓ ହଜରତ ତଲହା ରଜିୟତାଲା ସମେତ ଅନ୍ୟ ବିଶିଷ୍ଟ ତଥା ମାନ୍ୟଗଣ୍ୟ ସାହାବାଗଣ ସାମିଲ ଥିଲେ, ଯେ କି ଆପଣଙ୍କୁ କବର ମଧ୍ୟକୁ ଓହ୍ଲାଇଥିଲେ। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ପୁଣ୍ୟାତ୍ମା ସନ୍ଥମାନଙ୍କ ପ୍ରସଙ୍ଗରେ କୁହନ୍ତି, ପୁଣ୍ୟାତ୍ମା ଓ ସନ୍ଥମାନଙ୍କ ସମୀପରେ କବର ପାଇବା ମଧ୍ୟ ଏକ ବିଶେଷ ପୁରସ୍କାର। ହଜରତ ଉମର ରଜିୟତାଲାଙ୍କ ପ୍ରସଙ୍ଗରେ ଲେଖା ଅଛି ଯେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ସମୟରେ ସେ ହଜରତ ଆୟେଶା ରଜିୟତାଲାଙ୍କୁ ନିକଟକୁ ସନ୍ଦେଶ ପ୍ରେରଣ କଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସମୀପରେ ମୋତେ ସମାଧି ଦେବାର ଅନୁମତି ପ୍ରଦାନ କରାଯାଉ। ହଜରତ ଆୟେଶା ରଜିୟତାଲା ଯେତେବେଳେ ଅନୁମତି ପ୍ରଦାନ କଲେ, ସେତେବେଳେ ହଜରତ ଉମର ରଜିୟତାଲା କହିଲେ, ମା ବାକି ଲହୁମ୍ ବାଦ ଆଜାଲିକ, ଅର୍ଥାତ୍ ଏଥିଅନ୍ତେ ମୋର ଆଉ କିଛି ଦୁଃଖ ନାହିଁ, କୌଣସି ଅଭିଳାଷ ନାହିଁ ମୋର। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଆଗ୍ରହ ସହକାରେ ଅଲ୍ଲାହଙ୍କ ସହିତ ସଂଶ୍ଳିଷ୍ଟ ହୋଇଯାଏ, ତେବେ ସେହି ଐଶ୍ୱର୍ଯ୍ୟମୟ ପ୍ରଭୁ ତାହାକୁ ନଷ୍ଟ ହେବାକୁ ଦେଇନଥାନ୍ତି। ହଜରତ ଆବୁବକର ରଜିୟତାଲା ଓ ହଜରତ ଉମର ରଜିତାଲାଙ୍କର ନିଷ୍ଠାପରତାର କିଭଳି ଉଚ୍ଚତମ ସ୍ତର ରହିଥିଲା ଯେ ସେ ଦୁଇ ଜଣ ଏଭଳି ସ୍ଥାନରେ ସମାଧି ପାଇଲେ କି ଯଦି ହଜରତ ମୂସା ଓ ହଜରତ ଈସା ଜୀବିତ ଥାନ୍ତେ, ତେବେ ସେମାନେ ମଧ୍ୟ ସେହି ସ୍ଥାନରେ ସମାଧି ପାଇବା ପାଇଁ ପ୍ରବଳ ଉତ୍କଣ୍ଠା ଭାବ ପ୍ରକାଶ କରିଥାନ୍ତେ। କିନ୍ତୁ ଏହି ଉଚ୍ଚ ଆସନ ତ କେବଳ ଆଶା କଲେ ମିଳିଯାଇନଥାଏ, ନା କାମନା କଲେ ମିଳିଥାଏ, ବରଂ ଏହା ତ ପ୍ରଭୁଙ୍କ ବିଶେଷ ଦୟା ବଳରେ ମିଳିଥାଏ। ହଜରତ ମୁସଲିମ ମଉଦ ରଜିତାଲ୍ଲାହ କୁହନ୍ତି, ଯେତେବେଳେ ହଜରତ ଉମର ରଜିତାଲ୍ଲାଙ୍କ ଶେଷ ସମୟ ପାଖେଇ ଆସିଲା, ସେତେବେଳେ ସେ ପ୍ରବଳ ଉତ୍କଣ୍ଠା ପ୍ରକାଶ କରିଥିଲେ, କିପରି ମୋତେ ହୁଜୁର ସଲ୍ଲଲ୍ଲାହୁ ପାଦ ପଦ୍ମ ତଳେ ସ୍ଥାନ ମିଳିଯାଆନ୍ତା। ବସ୍ତୁତଃ ସେ ଏହି ଅନୁମତି ହାସଲ କରିବା ପାଇଁ ହଜରତ ଆୟେଶାଙ୍କ ନିକଟକୁ ସନ୍ଦେଶ ପ୍ରେରଣ କରିଥିଲେ ଏବଂ ନିଜ ବ୍ୟଗ୍ରତାର ପରିପ୍ରକାଶ କରିଥିଲେ ଯେ ମୋତେ ହୁଜୁର ସଲ୍ଲଲ୍ଲାହୁ ପାଦ ପଦ୍ମ ତଳେ ସ୍ଥାନ ମିଳିଯାଉ। ହଜରତ ଉମର ରଜିତାଲାଙ୍କର ଏଭଳି ବ୍ୟକ୍ତିତ୍ୱ ଥିଲା, ଯାହାଙ୍କ ପ୍ରସଙ୍ଗରେ ଖ୍ରୀଷ୍ଟଧର୍ମୀ ଐତିହାସିକମାନେ ମଧ୍ୟ ଲେଖିଛନ୍ତି ଯେ ସେ ଏଭଳି ଶାସନ କରିଥିଲେ ଯାହାକି ସଂସାରରେ ଅନ୍ୟ କେହି କରିନାହାନ୍ତି। ଖ୍ରୀଷ୍ଟଧର୍ମୀ ଐତିହାସିକ ଗଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଗାଳିଗୁଲଜ କରିଥାନ୍ତି, କିନ୍ତୁ ଦେଖ, ସେମାନେ ହଜରତ ଉମର ରଜିତାଲାଙ୍କର ପ୍ରଶଂସା କରିଛନ୍ତି। ଏଭଳି ବ୍ୟକ୍ତି ଯେ ପ୍ରତି ମୁହୂର୍ତ୍ତରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରସଙ୍ଗରେ କହିଛନ୍ତି ଯେ ତାଙ୍କ ସଙ୍ଗତରେ ରହିବା, ଏପରିକି ତାଙ୍କ ମୃତ୍ୟୁ ସମୟରେ ମଧ୍ୟ ସେହି ଅଭିଳାଷର ପରିପ୍ରକାଶ କରିଛନ୍ତି ଯେ ମୋତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପାଦପଦ୍ମ ତଳେ ସ୍ଥାନ ମିଳିଯାଆନ୍ତା କି। ଯଦି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କୌଣସି କାର୍ଯ୍ୟରୁ ଏକଥା ପ୍ରକାଶ କରିଥାନ୍ତେ କି ସେ ପ୍ରଭୁଙ୍କ ପ୍ରୀତିଭାଜନ ଲାଭ କରିବା ଉଦ୍ଦେଶ୍ୟରେ କାମ କରିନଥାନ୍ତେ, ତେବେ କ'ଣ ହଜରତ ଉମର ରଜିତାଲାଙ୍କ ପରି ବ୍ୟକ୍ତି ଯେ କି ଏଭଳି ଉଚ୍ଚ ଆସନରେ ବିରାଜିତ ଥିଲେ, ଉଚ୍ଚ ଆସନ ପ୍ରାପ୍ତ କରିଥିଲେ, ଏହି ବ୍ୟଗ୍ରତା ପରିପ୍ରକାଶ କରିଥାନ୍ତେ ଯେ ମୋତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପାଦପଦ୍ମ ତଳେ ସମାଧି ମିଳୁ? ଏହା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେହି ଉଚ୍ଚ ଆସନରେ ଅଧିଷ୍ଠିତ ହେବାର ପରିଣାମ, ଯଦ୍ୱାରା ସେ ଏପରି ଅଭିଳାଷ ପରିପ୍ରକାଶ କରିଥିଲେ, ଏହି ମନୋବାଞ୍ଛା ପ୍ରକାଶ କରିଥିଲେ, ଅନୁମତି ଲୋଡ଼ିଥିଲେ ଯେ ମୋତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ସମାଧି ମିଳୁ। ସହି ମୁସଲିମ ଓ ତିର୍ମିଜିର ବର୍ଣ୍ଣନା ଅନୁଯାୟୀ ହଜରତ ଉମର ରଜିତାଲାଙ୍କ ଦେହାନ୍ତ ସମୟରେ ଆପଣଙ୍କୁ 63 ବର୍ଷ ବୟସ ହୋଇଥିଲା। ହଜରତ ଅନସ ବିନ୍ ମାଲିକ ରଜିତାଲ୍ଲାହ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦେହାନ୍ତ ସମୟରେ ଆପଣଙ୍କୁ 63 ବର୍ଷ ବୟସ ହୋଇଥିଲା। ହଜରତ ଅବୁ ବକର ରଜିତାଲାଙ୍କ ଦେହାନ୍ତ ସମୟରେ ତାଙ୍କୁ ମଧ୍ୟ 63 ବର୍ଷ ବୟସ ହୋଇଥିଲା ଏବଂ ହଜରତ ଉମର ରଜିତାଲାଙ୍କ ଦେହାନ୍ତ ସମୟରେ ଆପଣଙ୍କୁ ମଧ୍ୟ 63 ବର୍ଷ ବୟସ ହିଁ ହୋଇଥିଲା। ଏଥିରେ ଅନେକ ଭିନ୍ନ ମତ ରହିଛି। ଆଉ କେତେକଙ୍କ ବର୍ଣ୍ଣନା ଅନୁଯାୟୀ ହଜରତ ଉମର ରଜିତାଲାଙ୍କ ଦେହାନ୍ତ ସମୟରେ ଆପଣଙ୍କୁ 53 ବର୍ଷ ବୟସରୁ 65 ବର୍ଷ ବୟସରେ ହୋଇଥିବାର ଉଲ୍ଲେଖ ରହିଛି। ହଜରତ ଉମର ରଜିତାଲାଙ୍କ ଦେହାନ୍ତରେ କେତେକ ସାହାବା ଏହି ମତ ପ୍ରକାଶ କରିଛନ୍ତି ଯେ ହଜରତ ଇବନେ ଆବ୍ବାସ ରଜିତାଲା କୁହନ୍ତି, ହଜରତ ଉମର ରଜିତାଲାଙ୍କ ପବିତ୍ର ମର ଶରୀର ସମୀପରେ ହଜରତ ଅଲି ଛିଡ଼ା ହୋଇ କହିଲେ, ଆପଣ ଏପରି କୌଣସି ବ୍ୟକ୍ତି ସଂସାରରେ ଛାଡ଼ି ଯାଇ ନାହାନ୍ତି ଯେ ଆପଣଙ୍କ ଠାରୁ ମୋତେ ଅଧିକ ପ୍ରିୟ ହୋଇଥିବ, ଯାହାର ଆଚାର ବ୍ୟବହାର ମୁଁ ଅନୁକରଣ କରିବି। ପ୍ରଭୁଙ୍କ ରାଣ, ମୋତେ ଏହି ଚଦରରେ ଆବୃତ ହୋଇଥିବା ବ୍ୟକ୍ତିଙ୍କ ଠାରୁ ଭୂପୃଷ୍ଠରେ ଅନ୍ୟ କୌଣସି ବ୍ୟକ୍ତି ପସନ୍ଦ ନୁହେଁ। ସେ କୁହନ୍ତି, ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଅନେକ ଥର ଏକଥା କହୁଥିବାର ଶୁଣିଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୁଁ ଅବୁ ବକର ଓ ଉମର କୋଠରୀରେ ପ୍ରବେଶ କଲୁ ଏବଂ ମୁଁ ଅବୁ ବକର ଓ ଉମର ସେଠାରୁ ବାହାରିଗଲୁ। ଏପରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ପ୍ରସଙ୍ଗରେ ଅନେକ କଥା କହିଛନ୍ତି। ଆବୁ ମୁଖଲ୍ଲଦ ବର୍ଣ୍ଣନା କରନ୍ତି ଯେ ହଜରତ ଅଲି ବିନ୍ ଅବୁ ତାଲିବ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଦେହାନ୍ତ ଘଟି ନଥିଲା ଯେ ଆମେମାନେ ଜାଣିନେଲୁ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପରେ ହଜରତ ଅବୁ ବକର ରଜିୟଲ୍ଲାହୁ ସମସ୍ତଙ୍କ ଠାରୁ ଉତ୍ତମ ମଣିଷ। ହଜରତ ଅବୁ ବକରଙ୍କର ନିଧନ ହୋଇନଥିଲା ଯେ ଆମେମାନେ ଜାଣିନେଲୁ ଯେ ଆମମାନଙ୍କ ମଧ୍ୟରେ ହଜରତ ଉମର ରଜିୟଲ୍ଲାହୁ ସର୍ବୋତ୍ତମ ବ୍ୟକ୍ତି। ଜୈଦ ବିନ୍ ୱହାବ ବର୍ଣ୍ଣନା କରନ୍ତି ଯେ ଆମେ ଅବଦୁଲ୍ଲା ବିନ୍ ମସୁଦଙ୍କ ନିକଟକୁ ଗଲୁ।
ଆପଣ ହଜରତ ଉମର ରଜିୟଲ୍ଲାହଙ୍କର ଚର୍ଚ୍ଚା କରି ଏଭଳି ରୋଦନ କଲେ ଯେ ଆପଣଙ୍କ ଅଶ୍ରୁ ଦ୍ୱାରା ମାଟି ଭିଜିଗଲା। ଆପଣ କହିଲେ, ହଜରତ ଉମର ରଜିୟଲ୍ଲାହ ଇସଲାମର ସୌନ୍ଦର୍ଯ୍ୟ ଓ ଦୀପ୍ତି ଥିଲେ, କିନ୍ତୁ ସେଥିରେ ପ୍ରବେଶ କରୁଥିଲେ ଏବଂ ବାହାରୁ ନଥିଲେ। ଗୋଟିଏ ସୁଦୃଢ଼ ଦୁର୍ଗ ପରି ଥିଲେ। ଯେତେବେଳେ ଆପଣଙ୍କ ଦେହାନ୍ତ ହେଲା, ସେତେବେଳେ ସେହି ଦୁର୍ଗରେ ଫାଟ ସୃଷ୍ଟି ହୋଇଗଲା ଏବଂ ଲୋକମାନେ ଇସଲାମରୁ ବାହାରି ଚାଲିଗଲେ। ଅବୁ ୱାଇଲ ବର୍ଣ୍ଣନା କରନ୍ତି, ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟଲ୍ଲାହ କୁହନ୍ତି ଯେ ଯଦି ଆପଣଙ୍କ ଜ୍ଞାନ ଓ ବୁଦ୍ଧିମତାକୁ ନିକିତିର ଗୋଟିଏ ପାର୍ଶ୍ୱରେ ରଖାଯାଏ ଏବଂ ବାକି ସମସ୍ତ ମାନବ ଜାତିର ବୁଦ୍ଧି ଜ୍ଞାନକୁ ଅନ୍ୟ ପାର୍ଶ୍ୱରେ, ନିକିତିର ଅନ୍ୟ ପାର୍ଶ୍ୱରେ ରଖାଯାଏ, ତେବେ ହଜରତ ଉମର ରଜିୟଲ୍ଲାହଙ୍କ ପାର୍ଶ୍ୱ ଓଜନିଆ ହେବ। ଅବୁ ୱାଇଲ ଆହୁରି କୁହନ୍ତି, ଏହି କଥା ମୁଁ ଇବ୍ରାହିମଙ୍କ ନିକଟରୁ କଲି ଏକଥା। ସେ କହିଲେ, ପ୍ରଭୁଙ୍କ ରାଣ, ଏହା ସମ୍ପୂର୍ଣ୍ଣ ସତ୍ୟ। ଅବଦୁଲ୍ଲା ବିନ୍ ମସୁଦ କୁହନ୍ତି, ଯେତେବେଳେ ହଜରତ ଉମର ରଜିୟଲ୍ଲାହଙ୍କର ଦେହାନ୍ତ ଘଟିଲା, ସେତେବେଳେ ଜ୍ଞାନର 10 ଭାଗରୁ 9 ଭାଗ ବିଲୟ ଘଟିଲା, ଅପଚୟ ହୋଇଗଲା। ଅନସ ବିନ୍ ମାଲିକ କହିଲେ, ଯେତେବେଳେ ହଜରତ ଉମର ରଜିୟଲ୍ଲାହଙ୍କ ଶାହାଦତ ହେଲା, ହଜରତ ଆବୁ ତଲହା କହିଲେ, ଆରବରେ ଏଭଳି କୌଣସି ସହରୀ ଅବା ଗାଉଁଲି ଘର ବା ପରିବାର ନାହିଁ, କିନ୍ତୁ ତାହା ଘରକୁ ଉମରଙ୍କ ଶାହାଦତ ଫଳରେ କ୍ଷତି ପହଞ୍ଚିବ। ଅର୍ଥାତ୍ ସେ ପ୍ରତ୍ୟେକ ଲୋକମାନଙ୍କର ସାହାଯ୍ୟ ସହଯୋଗ ଭରଣ ପୋଷଣ କରୁଥିଲେ ହଜରତ ଉମର ରଜିୟଲ୍ଲାହ। ହଜରତ ଅବଦୁଲ୍ଲା ବିନ୍ ସଲାମ କୁହନ୍ତି, ହଜରତ ଉମର ସତ୍ୟ ପ୍ରତିଷ୍ଠା ପାଇଁ ଯେଭଳି କଠୋର ଥିଲେ, ସେହିଭଳି ଅସତ୍ୟ ବିପକ୍ଷରେ ଅତି କୃପଣ ଥିଲେ। ଖୁସି ଓ ପ୍ରସନ୍ନତା ସମୟରେ ଆପଣ ପ୍ରସନ୍ନିତ ରହୁଥିଲେ ଏବଂ କ୍ରୋଧ ଅବସରରେ କ୍ରୋଧିତ ହେଉଥିଲେ। ଅତି ପୁଣ୍ୟାତ୍ମା ପବିତ୍ର ସ୍ୱଭାବର ବ୍ୟକ୍ତି ଥିଲେ ଏବଂ ଅଯଥା ପ୍ରଶଂସା କରୁନଥିଲେ, କଦାପି କାହାର ଚୁଗୁଲି କରୁନଥିଲେ। ଉମରଙ୍କ ଦେହାନ୍ତ ଘଟିଲା। ହଜରତ ସईଦ ବିନ୍ ଜୈଦ ରୋଦନ କରିବାରୁ କେହି ଜଣେ କହିଲେ, ହେ ଅବୁ ଲାୱାର, ଆପଣ କାହିଁକି ଏଭଳି ରୋଦନ କରୁଛନ୍ତି? ସେ ଉତ୍ତର ଦେଲେ, ମୁଁ ଇସଲାମ ପାଇଁ ରୋଦନ କରୁଛି। ନିଶ୍ଚିତ ରୂପେ ହଜରତ ଉମର ରଜିୟଲ୍ଲାହଙ୍କ ଦେହାନ୍ତ ଫଳରେ ଏଭଳି ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଯାଇଛି, ଯାହାକି ପ୍ରଳୟ ଦିବସ ପର୍ଯ୍ୟନ୍ତ ମଧ୍ୟ ପୂରଣ ହେବ ନାହିଁ। ହଜରତ ଇବନେ ଉମର ରଜିୟଲ୍ଲାହ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜୀବନ କାଳରେ ଆମେ କହୁଥିଲୁ, ହୁଜୁର ସଲ୍ଲଲ୍ଲାହୁଙ୍କ ଅନ୍ତେ ଏହି ଉମ୍ମତର ସର୍ବୋତ୍ତମ ବ୍ୟକ୍ତି ହଜରତ ଆବୁ ବକର ରଜିୟଲ୍ଲାହ ଅଟନ୍ତି ଏବଂ ତାଙ୍କ ପରେ ହଜରତ ଉମର ରଜିୟଲ୍ଲାହ ଓ ତାଙ୍କ ପରେ ହଜରତ ଉସ୍ମାନ ରଜିୟଲ୍ଲାହ ସର୍ବୋତ୍ତମ ବ୍ୟକ୍ତି। ହଜରତ ହୁଜେଫା ରଜିୟଲ୍ଲାହ କୁହନ୍ତି, ହଜରତ ଉମର ରଜିୟଲ୍ଲାହଙ୍କ ସମୟରେ ଇସଲାମର ଅବସ୍ଥା ସେହି ବ୍ୟକ୍ତି ପରି ଥିଲା ଯେ କ୍ରମାଗତ ଭାବରେ ଉନ୍ନତି ପଥରେ ଅଗ୍ରସର ରହିଥାଏ। ଆପଣଙ୍କ ଜୀବନର ବିଭିନ୍ନ ସମୟରେ ମୋଟ ଆପଣ ଜୀବନର ବିଭିନ୍ନ ସମୟରେ ମୋଟ 10 ଗୋଟି ବିବାହ କରିଥିଲେ, ଯାହାଙ୍କ ଠାରୁ ଆପଣଙ୍କୁ 9ଟି ପୁତ୍ର ଓ 4 ଗୋଟି କନ୍ୟା ସନ୍ତାନ ପ୍ରାପ୍ତି ହୋଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଅର୍ଥାତ୍ ହଜରତ ହଫସା ରଜିୟଲ୍ଲାହ ହୁଜୁର ସଲ୍ଲଲ୍ଲାହୁଙ୍କର ପବିତ୍ର ଧର୍ମପତ୍ନୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ପତ୍ନୀମାନଙ୍କ ମଧ୍ୟରେ ପ୍ରଥମ ହଜରତ ଜୈଦ ବିନ୍ ମଜୁନ ହଜରତ ଉମର ରଜିୟଲ୍ଲାହଙ୍କ ପ୍ରଥମ ପତ୍ନୀ ଥିଲେ। ହଜରତ ଉସ୍ମାନ ବିନ୍ ମଜୁନଙ୍କର ସେ ଭଗିନୀ ଥିଲେ। ତାଙ୍କଠାରୁ ହଜରତ ଉମର ରଜିୟଲ୍ଲାହଙ୍କୁ 4ଟି ସନ୍ତାନ ପ୍ରାପ୍ତି ହୋଇଥିଲା, ଯଥାକ୍ରମେ ଅବଦୁଲ୍ଲା, ଅବଦୁର ରହମାନ, ଅକବର ଓ ହଜରତ ହଫସା ରଜିୟଲ୍ଲାହ। ହଜରତ ଉମ୍ମେ କୁଲସୁମ ବିନତେ ଅଲି ବିନ୍ ଅବୁ ତାଲିବଙ୍କ ଔରସରୁ ଆପଣଙ୍କୁ ଜୈଦା, ଅକବର ଓ ରୁକୈୟା ପ୍ରାପ୍ତ ହୋଇଥିଲେ। ମଲିକା ବିନତେ ଜୁରୁଲଙ୍କୁ ଉମ୍ମେ କୁଲସୁମ ମଧ୍ୟ କୁହାଯାଏ। ତାଙ୍କଠାରୁ ଆପଣଙ୍କୁ ଜୈଦ ଅସଗର ଓ ଉବେଦୁଲ୍ଲା ପ୍ରାପ୍ତ ହୋଇଥିଲେ। କରିନା ବିନତେ ଅବୁ ଉମୈୟା ମଖଜୁମି, ଯେହେତୁ ମଲିକା ଓ କରିବା ବିଶ୍ୱାସ ଆଣିନଥିଲେ, ତେଣୁ ସେ ଦୁହିଁଙ୍କୁ ହଜରତ ଉମର ରଜିୟଲ୍ଲାହ 6 ହିଜରିରେ ତଲାକ ଦେଇ ଦେଇଥିଲେ। ହଜରତ ଜମିଲା ବିନତେ ସାବିତ, ଯାହାଙ୍କ ଅନ୍ୟ ନାମ ଆସିଆ ଥିଲା, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ନାମ ପରିବର୍ତ୍ତନ କରି ଜମିଲା ରଖିଦେଇଥିଲେ। ସେ ବଦ୍ରି ସାହାବା ଆସିମ ବିନ୍ତେ ସାବିତଙ୍କର ଭଗିନୀ ଥିଲେ। ତାଙ୍କ ଔରସରୁ ଉମରଙ୍କୁ ଆସିମ ପ୍ରାପ୍ତ ହୋଇଥିଲେ। ଲୋହିଆଙ୍କ ଔରସରୁ ହଜରତ ଉମର ରଜିତାଲାଙ୍କୁ ଅବ୍ଦୁର ରହମାନ ପ୍ରାପ୍ତ ହୋଇଥିଲେ। କୁହାଯାଏ ଯେ ଆପଣଙ୍କର ଆଉ ଜଣେ ପତ୍ନୀ ଉମେ ୱଲଦ, ଅର୍ଥାତ୍ ସେହି ଦାସୀ ଯାହାଙ୍କୁ ବିବାହ କରିବା ବୈଧ ଏବଂ ତାହା ସହ ବିବାହ କଲେ ତାଙ୍କ ଔରସରୁ ଜନ୍ମିତ ସନ୍ତାନ ସ୍ୱାଧୀନ ହୋଇଥାଏ, ତାଙ୍କଠାରୁ ଆପଣଙ୍କୁ ଅବ୍ଦୁର ରହମାନ ଅସଗର ପ୍ରାପ୍ତ ହୋଇଥିଲେ। ହଜରତ ଉମ୍ମେ ହକୀମ ବିନ୍ତେ ହାରିସଙ୍କ ଠାରୁ ଆପଣଙ୍କୁ ଫାତିମା ଲାଭ ହୋଇଥିଲା। ଫକିହାଙ୍କ ଠାରୁ ଆପଣଙ୍କର ସନ୍ତାନ ଜେଦ ଜନ୍ମ ଲାଭ କରିଥିଲେ। ହଜରତ ଆତକା ବିନ୍ତେ ଜେଦାନଙ୍କ ଔରସରୁ ଆପଣଙ୍କ ସନ୍ତାନ ଅୟାଜ ଜନ୍ମଗ୍ରହଣ କରିଥିଲେ। ହଜରତ ଉମର ରଜିତାଲାଙ୍କ ପ୍ରଶଂସାରେ ବିଖ୍ୟାତ ସମାଲୋଚକ ଏଡୱାର୍ଡ ଗିବନ ଉଲ୍ଲେଖ କରନ୍ତି ଯେ ହଜରତ ଉମର ରଜିତାଲାଙ୍କ ଧର୍ମପରାୟଣତା, ବିନମ୍ରତା ହଜରତ ଅବୁବକର ରଜିତାଲାଙ୍କ ଠାରୁ କିଛି କମ୍ ନଥିଲା। ହଜରତ ଉମର ରଜିତାଲାଙ୍କ ଭୋଜନରେ ବାଜରାର ରୁଟି ଓ ଖଜୁରୁ ସାମିଲ ଥିଲା। ଆପଣ ଏଇ ଜିନିଷ ସେବନ କରୁଥିଲେ ଏବଂ ପାନୀୟରେ ଆପଣ ଜଳ ବ୍ୟବହାର କରୁଥିଲେ। ସେ ଲୋକମାନଙ୍କୁ ଏଭଳି ଅବସ୍ଥାରେ ତବଲିଗ କରୁଥିଲେ ଯେ ଆପଣଙ୍କ ବସ୍ତ୍ରରେ 12ଟି ସ୍ଥାନ ଫଟା ରହିଥିଲା, ଅର୍ଥାତ୍ ଚିରି ଯାଇଥିଲା 12ଟି ସ୍ଥାନରେ ଆପଣଙ୍କ ବସ୍ତ୍ର। ଇରାନୀୟ ଗଭର୍ଣ୍ଣର ଯିଏ ଏହି ବିଜେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ସେ ହଜରତ ଉମର ରଜିତାଲାଙ୍କୁ ମସଜିଦେ ନବୀର ପାହାଚ ଉପରେ ଦରିଦ୍ରମାନଙ୍କ ସହିତ ଶୋଇଥିବାର ଦେଖିଥିଲେ। ସ୍ୱାଧୀନ ଚିନ୍ତାଧାରା ପାଇଁ ଅର୍ଥନୀତି ଏକ ମୂଳ ସ୍ରୋତ ହୋଇଥାଏ ଏବଂ ଆମଦାନୀରେ ବୃଦ୍ଧି ଓ ହଜରତ ଉମର ରଜିତାଲାଙ୍କ ଯୋଗୁଁ ହିଁ ସମ୍ଭବପର ହୋଇପାରିଥିଲା। ନୈଷ୍ଠିକମାନଙ୍କର ଅତୀତ ଓ ବର୍ତ୍ତମାନର ସେବା ଯୋଗୁଁ ହିଁ ଅଭାବୀ ଦରିଦ୍ରମାନଙ୍କ ପାଇଁ ନ୍ୟାୟସଙ୍ଗତ ଭତ୍ତାର ନିୟମିତ ବ୍ୟବସ୍ଥା ଆପଣ କରିଥିଲେ। ନିଜର ବାର୍ଦ୍ଧକ୍ୟ ଭତ୍ତାକୁ ବାଦ ଦେଇ ହଜରତ ଉମର ରଜିତାଲା ହୁଜୁର ସଲ୍ଲଲ୍ଲାହୁ ଚଚାଙ୍କ ପାଇଁ ସର୍ବପ୍ରଥମ ଏବଂ ସର୍ବନିମ୍ନ ଆବଶ୍ୟକତାର ପରିପୂରଣ ସକାଶେ 25,000 ଦିରହମ ଅର୍ଥାତ୍ ରୌପ୍ୟର ଭତ୍ତା ଧାର୍ଯ୍ୟ କରିଥିଲେ। ବଦର ଯୁଦ୍ଧରେ ଅଂଶଗ୍ରହଣ କରିଥିବା ସାହାବାମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ପାଇଁ 5000 ଦିରହମ ଭତ୍ତା ଧାର୍ଯ୍ୟ କରିଥିଲେ। ସେହିପରି ହୁଜୁର ସଲ୍ଲଲ୍ଲାହୁଙ୍କ ଅନ୍ୟାନ୍ୟ ସାହାବାମାନଙ୍କୁ ପୁରସ୍କାର ସ୍ୱରୂପ ବାର୍ଷିକ 3000 ରୌପ୍ୟ ଅର୍ଥ ଭତ୍ତା ଆକାରରେ ପ୍ରଦାନ କରାଯାଇଥିଲା। ମାଇକେଲ ଏଚ୍ ହାର୍ଟ ନିଜର ପୁସ୍ତକ ଦ ହଣ୍ଡ୍ରେଡରେ ଇତିହାସ ବ୍ୟତୀତ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ସେ ହୁଜୁର ସଲ୍ଲଲ୍ଲାହୁଙ୍କୁ ପ୍ରଥମ ସ୍ଥାନରେ ରଖିଥିବା ବେଳେ ହଜରତ ଉମର ରଜିତାଲାଙ୍କୁ 52ତମ ସ୍ଥାନରେ ଚର୍ଚ୍ଚା କରିଛି। ସୁତରାଂ ସେ ଉଲ୍ଲେଖ କରନ୍ତି, ହଜରତ ଉମର ବିନ୍ ଖତ୍ତାବ ରଜିୟତାଲା ମୁସଲମାନମାନଙ୍କର ଅନ୍ୟ ଖଲିଫାମାନଙ୍କ ତୁଳନାରେ ସର୍ବୋଚ୍ଚ ପଦମର୍ଯ୍ୟାଦାର ଅଧିକାରୀ ଥିଲେ, ସର୍ବୋଚ୍ଚ ପଦମର୍ଯ୍ୟାଦାପୂର୍ଣ୍ଣ ଖଲିଫା ଥିଲେ। ହଜରତ ଉମର ରଜିୟତାଲା ହୁଜୁର ସଲ୍ଲଲ୍ଲାହୁଙ୍କ ପରେ ଜଣେ ତରୁଣ ଯୁବକଟିଏ ଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁଙ୍କ ପରି ସେ ପବିତ୍ର ମକ୍କା ଭୂମିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ପ୍ରସଙ୍ଗରେ କୌଣସି ସଠିକ୍ ବର୍ଷ ନିରୂପଣ ହୋଇନାହିଁ, କିନ୍ତୁ ସମ୍ଭବତଃ ତାଙ୍କ ଜନ୍ମ 586 ଖ୍ରୀଷ୍ଟାବ୍ଦରେ ହୋଇଥିବାର ଅନୁମାନ କରାଯାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ହଜରତ ଉମର ରଜିତାଲା ହୁଜୁର ସଲ୍ଲଲ୍ଲାହୁ ଓ ଆପଣଙ୍କ ଦ୍ୱାରା ଆନିତ ନୂତନ ଧର୍ମର ପରମ ଶତ୍ରୁ ମଧ୍ୟରୁ ଜଣେ ଥିଲେ। କିନ୍ତୁ ହଠାତ୍ ହଜରତ ଉମର ରଜିତାଲା ଇସଲାମ ଧର୍ମରେ ଦୀକ୍ଷିତ ହେଲେ ଏବଂ ଏହାପରେ ସେ ଇସଲାମ ଧର୍ମର ଦୃଢ଼ ତଥା ସୁଦକ୍ଷ ସିପାହୀ ପାଲଟିଥିଲେ। ସେଣ୍ଟ ପଲ୍ ଯେପରି ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ, ସେହିପରି ହଜରତ ଉମର ରଜିତାଲାଙ୍କୁ ସେଣ୍ଟ ପଲଙ୍କୁ ସହିତ ସାମଞ୍ଜସ୍ୟତା ପ୍ରଦାନ କରାଯାଇଛି। ଆଶ୍ଚର୍ଯ୍ୟର କଥା ଏହିକି ଯେ ହଜରତ ଉମର ରଜିତାଲା ହୁଜୁର ସଲ୍ଲଲ୍ଲାହୁଙ୍କ ଘନିଷ୍ଠ ତଥା ନିବିଡ଼ତାର ପରାମର୍ଶଦାତାଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ହୁଜୁରଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ଏହିପରି ପରାମର୍ଶ ଦେଉଥିଲେ। 632 ଖ୍ରୀଷ୍ଟାବ୍ଦରେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁଙ୍କ ବ୍ୟତୀତ ନିଜର ଉତ୍ତରାଧିକାରୀଙ୍କ ନାମାଙ୍କନ କରି ମୃତ୍ୟୁବରଣ କରିଥିଲେ। ହଜରତ ଉମର ରଜିତାଲାଙ୍କ ତ୍ୱରିତ ଭାବରେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ଖିଲାଫତ ପଦବୀରେ ମୁତୟନ କରିଥିଲେ, ଯିଏକି ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଅତି ନିକଟବର୍ତ୍ତୀ ସାଥୀ ଥିଲେ। ଫଳତଃ କ୍ଷମତା ଦ୍ୱନ୍ଦ୍ୱ ଅପସରି ଯାଇଥିଲା, କ୍ଷମତାର ଦ୍ୱନ୍ଦ୍ୱ ଅପସରି ଯାଇଥିଲା। ଏହି ମାଇକେଲ ତ ନିଜସ୍ୱ ଶୈଳୀରେ ଏସବୁ ଘଟଣାମାନ ଉଲ୍ଲେଖ କରିଛି, କିନ୍ତୁ ସେ ନିଜେ ଏହା ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ ଯେ ଲୋକମାନେ କିଭଳି ଏକତ୍ରିତ ହୋଇ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହୁଙ୍କୁ ଖଲିଫା ମନୋନୀତ କରିଥିଲେ। ସେ ଯାହା ହେଉନା କାହିଁକି, ସାଂସାରିକ ଦୃଷ୍ଟିକୋଣରୁ ଦେଖିଲେ ସେ ଏହା ମତବ୍ୟକ୍ତ କରେ ଯେ ହଜରତ ଉମର ରଜିୟଲ୍ଲାହୁ ନିଜ ଶ୍ୱଶୁରଙ୍କ ବୟତ, ହଜରତ ଉମର ରଜିୟଲ୍ଲାହୁ ନିଜ ଜ୍ୱାଇଁଙ୍କର ବୟତ କରିନେଲେ, ଯଦ୍ୱାରା ଶାସନ କ୍ଷମତା ସମ୍ପର୍କିତ ଦ୍ୱନ୍ଦ୍ୱଟି କ୍ରମଶଃ ଦୂରୀଭୂତ ହୋଇଯାଇଥିଲା। ଫଳତଃ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ପ୍ରଥମ ଖଲିଫା ରୂପେ ସ୍ୱୀକାର କରିନେଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ଜଣେ ସଫଳ ମାର୍ଗଦର୍ଶନକାରୀ ବ୍ୟକ୍ତି ଥିଲେ, କିନ୍ତୁ ସେ 2 ବର୍ଷ ପର୍ଯ୍ୟନ୍ତ ଖିଲାଫତ ଆସନରେ ବିରାଜମାନ ରହିବା ପରେ ମୃତ୍ୟୁବରଣ କରିଥିଲେ। ଏସବୁ ସତ୍ତ୍ୱେ ସେ ନିଜ ପରେ ନିର୍ଦ୍ଦିଷ୍ଟ ରୂପେ ହଜରତ ଉମର ରଜିୟଲ୍ଲାହୁଙ୍କୁ ନିଜର ଉତ୍ତରାଧିକାରୀ ମନୋନୀତ କରିଥିଲେ। ହଜରତ ଉମର ରଜିୟଲ୍ଲାହୁ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ଶ୍ୱଶୁର ଥିଲେ। ଏହି କାରଣରୁ ପୁଣି ଥରେ ଖିଲାଫତର ଶାସନ ପାଇଁ ପ୍ରତିଯୋଗିତା ହେବାକୁ ଥିବା ଆଶଙ୍କା ତଥା ସଂଗ୍ରାମଟି ପୁନର୍ବାର ଟଳି ଯାଇଥିଲା। ଏହି ପାଶ୍ଚାତ୍ୟ ସମାଲୋଚକ ମାଇକେଲ ଏଚ୍ ହାର୍ଟ ଏହି ଘଟଣାକୁ ସାଂସାରିକ ରୂପେ ଦେଖିବାକୁ ଚାହୁଁଥିଲା, କିନ୍ତୁ ସେ ଯାହା ହେଉନା କାହିଁକି ହଜରତ ଉମର ରଜିୟଲ୍ଲାହୁଙ୍କର ସେ ଭୁରି ଭୁରି ପ୍ରଶଂସା କରିଛି। ହଜରତ ଉମର ରଜିୟଲ୍ଲାହୁ 634 ଖ୍ରୀଷ୍ଟାବ୍ଦରେ ଖଲିଫା ହୋଇଥିଲେ ଏବଂ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆପଣଙ୍କର ଖିଲାଫତ କାଳ ଅବ୍ୟାହତ ରହିଥିଲା। ହଜରତ ଉମର ରଜିୟଲ୍ଲାହୁଙ୍କୁ ଜଣେ ଇରାନୀୟ ଦାସ ମଦିନାରେ ଶହୀଦ କରିଥିଲା। ରୋଗଶଯ୍ୟାରେ ହଜରତ ଉମର ରଜିୟଲ୍ଲାହୁ 6 ଜଣ ବ୍ୟକ୍ତିଙ୍କର ଏକ କମିଟି ଗଠନ କରିଥିଲେ, ଯେଉଁମାନେ ହଜରତ ଉମର ରଜିୟଲ୍ଲାହୁଙ୍କ ଉତ୍ତରାଧିକାରୀକୁ ମନୋନୀତ କରିବେ ଏବଂ ଏଥର ପୁଣି ଥରେ କ୍ଷମତା ପ୍ରାପ୍ତ ପାଇଁ ହେବାକୁ ଥିବା ଖଣ୍ଡା ଯୁଦ୍ଧକୁ ଏଡ଼ାଇ ଦିଆଯାଇଥିଲା। ଉକ୍ତ କମିଟିଟି ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ଇସଲାମର ତୃତୀୟ ଖଲିଫା ରୂପେ ମନୋନୀତ କରିଥିଲେ। ଫଳସ୍ୱରୂପ ହଜରତ ଉସ୍ମାନ ରଜିୟଲ୍ଲାହୁ 664 ଖ୍ରୀଷ୍ଟାବ୍ଦରୁ 656 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଖିଲାଫତ ଆସନରେ ବିରାଜିତ ରହିଥିଲେ। ଏହି ପାଶ୍ଚାତ୍ୟ ସମାଲୋଚକ ପୁନଶ୍ଚ ଉଲ୍ଲେଖ କରନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କର ହିଁ ସେହି 10 ବର୍ଷୀୟ ଶାସନ ଥିଲା ଯହିଁରେ ଆରବୀୟମାନେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଜୟମାନ ପ୍ରାପ୍ତ କରିଥିଲେ। ଆପଣଙ୍କ ଖିଲାଫତର କିଛି ସମୟରେ ହିଁ ଆରବୀୟ ସୈନ୍ୟ ସିରିଆ, ପାଲେଷ୍ଟାଇନ ଉପରେ ଆକ୍ରମଣ କରିଦେଇଥିଲା ଏବଂ ତାହାକୁ ଅଧିକାର କରିନେଇଥିଲା, ଯାହାକି ଅର୍ଥାତ୍ ଉକ୍ତ ଦେଶଗୁଡ଼ିକ ବାଜନ୍ତିନ ଶାସନର ଏକ ଅଂଶବିଶେଷ ଥିଲା। ୟର୍ମୁକ ଯୁଦ୍ଧ 636 ଖ୍ରୀଷ୍ଟାବ୍ଦରେ ଆରବୀୟମାନେ ବାଜନ୍ତିନୀ ସେନା ବିପକ୍ଷରେ ଏଭଳି ବିଜୟ ପ୍ରାପ୍ତ କଲେ ଯଦ୍ୱାରା ସେମାନଙ୍କର ଅଣ୍ଟା ଭାଙ୍ଗିଗଲା। ଦମିସ୍କ ମଧ୍ୟ ସେହି ବର୍ଷ ବିଜୟ ଲାଭ ହୋଇଥିଲା। ଏହାପରେ ଜେରୁଜେଲମ 2 ବର୍ଷ ପରେ ଆତ୍ମସମର୍ପଣ କରିଦେଇଥିଲା। 641 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆରବୀୟମାନେ ସମଗ୍ର ପାଲେଷ୍ଟାଇନ ଓ ସିରିଆକୁ ଅଧିକାର କରିନେଇଥିଲେ। ସାମ୍ପ୍ରତିକ ଯୁଗରେ ତୁର୍କୀ ଅଭିମୁଖେ ଅଗ୍ରସର ହେଉଥିଲେ। 639 ଖ୍ରୀଷ୍ଟାବ୍ଦରେ ଆରବୀ ସେନା ମିଶରରେ ପ୍ରବେଶ କରିଥିଲେ। ଏହି ଦେଶ ଅର୍ଥାତ୍ ମିଶର ସେତେବେଳେ ବାଜନ୍ତିନୀ ଶାସନାଧୀନ ଥିଲା। 3 ବର୍ଷ ଭିତରେ ମିଶର ସମ୍ପୂର୍ଣ୍ଣ ରୂପେ ମୁସଲମାନମାନଙ୍କ ଅଧୀନରେ ଆସିଯାଇଥିଲା, ଅଧୀନକୁ ଆସିଯାଇଥିଲା। ଇରାକ ଉପରେ ଆରବୀୟମାନଙ୍କର ଆକ୍ରମଣ ସମ୍ପର୍କରେ ଯେତେବେଳେ ଇରାନୀମାନଙ୍କର ସାସାନୀୟ ଶାସନର ହିଁ ଏକ ଅଂଶ ଥିଲା, ହଜରତ ଉମର ରଦିୟଲ୍ଲାହୁଙ୍କ ଖିଲାଫତ ଆସନରେ ଅଭିଷିକ୍ତ ହେବା ପୂର୍ବରୁ ହିଁ ସେମାନଙ୍କ ଉପରେ ମୁସଲମାନମାନେ ଶାସନ କରିବା ଆରମ୍ଭ କରିଦେଇଥିଲେ। ଆରବୀୟମାନଙ୍କ ବିଜୟର ଚାବିକାଠି କାଦସିଆ ଯୁଦ୍ଧ 637ରେ ସଫଳତାପୂର୍ବକ ହଜରତ ଉମର ରଦିୟଲ୍ଲାହୁଙ୍କ ଶାସନରେ ହିଁ ହୋଇଥିଲା। 641 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମଗ୍ର ଇରାକ ଆରବୀୟମାନଙ୍କ କବଳକୁ ଚାଲି ଆସିଥିଲା ଏବଂ ବିଜୟର ପରମ୍ପରା କେବଳ ଏହିଠାରେ ଅଟକି ରହିଗଲା ନାହିଁ, ବରଂ ଆରବୀୟ ସୈନ୍ୟମାନେ ଇରାନୀୟ ସୈନ୍ୟ ଉପରେ ମଧ୍ୟ ଆକ୍ରମଣ କରିଦେଇଥିଲେ। ନହୱାନର ଯୁଦ୍ଧ 642 ଖ୍ରୀଷ୍ଟାବ୍ଦରେ ଆରବୀୟ ମୁସଲମାନମାନେ ପରିଶେଷରେ ସାସାନୀୟ ରାଜାମାନଙ୍କର ସୈନ୍ୟକୁ ନିର୍ଣ୍ଣାୟକ ଲଢ଼େଇରେ ପରାଜୟର ସ୍ୱାଦ ଆସ୍ୱାଦନ କରାଇ ଦେଇଥିଲେ। ହଜରତ ଉମର ରଦିୟଲ୍ଲାହୁଙ୍କର ଯେତେବେଳେ ବିୟୋଗ ହେଲା, ଅର୍ଥାତ୍ 642 ଖ୍ରୀଷ୍ଟାବ୍ଦରେ ସେତେବେଳକୁ ଇରାନର ପଶ୍ଚିମାଞ୍ଚଳର ଅଧିକାଂଶ ଭାଗ ମୁସଲମାନମାନଙ୍କ ହାତମୁଠାକୁ ଚାଲି ଆସିଥିଲା। ଉମର ରଦିୟଲ୍ଲାହୁଙ୍କ ବିୟୋଗରେ ମଧ୍ୟ ଆରବୀୟ ସେନାର ଉତ୍ସାହ କ୍ରମଶଃ ଶିଥିଳ ହୋଇନଥିଲା। ପୂର୍ବ ପଟରେ ସେମାନେ ଅତି ଶୀଘ୍ର ଇରାନକୁ ବିଜୟ କରି ନେଇଥିଲେ। ଅପରପାର୍ଶ୍ୱରେ ପଶ୍ଚିମ ସ୍ଥିତ ଉତ୍ତର ଆଫ୍ରିକାର ଅଭିମୁଖେ ସେ ଅଗ୍ରସର ହୋଇଥିଲେ। ଏହି ସମାଲୋଚକ ପୁନଶ୍ଚ ଉଲ୍ଲେଖ କରନ୍ତି, ହଜରତ ଉମର ରଦିୟଲ୍ଲାହୁଙ୍କ ବିଜୟରେ ଯେଉଁଭଳି ବ୍ୟାପକତା ଓ ମହତ୍ତ୍ୱତା ରହିଛି, ସେହିଭଳି ଭାବରେ ତାଙ୍କର ଦୃଢ଼ ବିଜୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଇରାନୀୟ ଜନସଂଖ୍ୟା ଇସଲାମ ଧର୍ମରେ ଦୀକ୍ଷିତ ହୋଇଗଲେ, କିନ୍ତୁ ପରିଶେଷରେ ସେମାନେ ଆରବୀୟମାନଙ୍କ ଶାସନରୁ ମୁକୁଳି ଯାଇଥିଲେ। କିନ୍ତୁ ସିରିଆ, ଇରାକ, ମିଶରର ଅଧିବାସୀମାନେ ଏପରି କଲେ ନାହିଁ। ସେମାନେ ସମସ୍ତେ ଆରବୀୟ ସଭ୍ୟତାକୁ ଆପଣାଇ ନେଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେଠାରେ ଏହି ପରିସ୍ଥିତି ଅବ୍ୟାହତ ରହିଛି, ଅର୍ଥାତ୍ ଆରବୀୟ ପରମ୍ପରା ଅବ୍ୟାହତ ରହିଛି। ଏହି ସମାଲୋଚକ ପୁନଶ୍ଚ ଉଲ୍ଲେଖ କରନ୍ତି, ନିଃସନ୍ଦେହ ରୂପେ ହଜରତ ଉମର ରଦିୟଲ୍ଲାହୁ ଏଭଳି ନୀତି ଆପଣାଇଥିଲେ ଯେ ଇସଲାମୀୟ ସୈନ୍ୟ ଯେଉଁ ଦେଶକୁ ଜୟ କରୁଥିଲା, ସେହି ଦେଶମାନଙ୍କରେ ଏକ ବିଶାଳ ଇସଲାମୀୟ ଶାସନର ବ୍ୟବସ୍ଥା କିପରି ପ୍ରଚଳନ କରାଯାଇପାରିବ, ସେହି ପ୍ରୟାସରେ ରହୁଥିଲେ। ସେମାନେ ଏହି ନିଷ୍ପତ୍ତି ନେଲେ ଯେ ଆରବୀୟମାନେ ସେମାନଙ୍କର ଅଞ୍ଚଳଗୁଡ଼ିକୁ ଜୟ କରିଛନ୍ତି, ତାହା ବିଶେଷ ରୂପେ ସୈନ୍ୟ ଛାଉଣିର ମର୍ଯ୍ୟାଦା ଲାଭ କରିଥିଲା। ସେମାନେ ସ୍ଥାନୀୟ ଲୋକଙ୍କଠାରୁ ପୃଥକ ହୋଇ ଛାଉଣିରେ ରହୁଥିଲେ। ପରାଜିତ ଲୋକମାନେ ମୁସଲମାନମାନଙ୍କ ମଧ୍ୟରୁ ଅଧିକାଂଶ ବିଜେତା ଆରବୀୟମାନେ ଥିଲେ। ସେମାନେ ମୁସଲମାନ ବିଜେତାମାନଙ୍କୁ ଏକ ପ୍ରକାର କର ଦେଉଥିଲେ। ଏହାକୁ ବାଦ ଦେଲେ ସେମାନେ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏତଦ୍ଭିନ୍ନ ସେମାନଙ୍କ ଉପରେ ଅନ୍ୟ କୌଣସି ଦାୟିତ୍ୱ ନ୍ୟସ୍ତ ନଥିଲା, ବରଂ ମୁସଲମାନମାନେ ସେମାନଙ୍କ ସୁରକ୍ଷାର ପୂର୍ଣ୍ଣ ଦାୟିତ୍ୱ ବହନ କରୁଥିଲେ। ବିଶେଷ କରି ସେମାନଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଉନଥିଲା। ଉପରୋକ୍ତରେ ବର୍ଣ୍ଣିତ କଥାରୁ ଏହା ସାବ୍ୟସ୍ତ ହେଉଛି ଯେ ଆରବୀୟମାନଙ୍କର ଅଭିଯାନ ପବିତ୍ର ଯୁଦ୍ଧ ଅପେକ୍ଷା ଜାତୀୟ ସ୍ୱାର୍ଥର ଗୁରୁତ୍ୱ ବହନକାରୀ ଅଟେ। ଯଦିଓ ଧାର୍ମିକ ତତ୍ତ୍ୱ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ହୋଇନଥିଲା, କିନ୍ତୁ ହଜରତ ଉମର ରଦିୟଲ୍ଲାହୁଙ୍କର ସଫଳତା ନିଃସନ୍ଦେହ ରୂପେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପରେ ହଜରତ ଉମର ରଦିୟଲ୍ଲାହୁଙ୍କ ଭଳି ବ୍ୟକ୍ତିତ୍ୱ ହିଁ ଇସଲାମର ପ୍ରଚାର ପ୍ରସାରର ଚାବିକାଠି ଥିଲା। ହଜରତ ଉମର ରଦିୟଲ୍ଲାହୁଙ୍କ ଦ୍ରୁତ ବିଜୟ ବ୍ୟତୀତ ବୋଧହୁଏ ଏହା ସମ୍ଭବପର ହୋଇପାରି ନଥାନ୍ତା ଯେ ଇସଲାମ ଧର୍ମ ଏଭଳି ପ୍ରସାରିତ ହେଲା, ଯାହା ଆଜି ମଧ୍ୟ ଯେଉଁଠାରେ ହଜରତ ଉମର ରଦିୟଲ୍ଲାହୁ ବିଜୟ ପ୍ରାପ୍ତ କରିଥିଲେ, ସେଠାରେ ଆଜି ମଧ୍ୟ ଇସଲାମ ଜୀବିତ ରହିଛି, ଅକ୍ଷୁଣ୍ଣ ରହିଛି। ନିଃସନ୍ଦେହ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯିଏକି ସର୍ବାଧିକ ସକ୍ରିୟ ବ୍ୟକ୍ତି ଥିଲେ, ଅଧିକ ସଫଳତାର ଶ୍ରେୟ ତାଙ୍କରି ନିକଟକୁ ଯାଉଛି। ହଜରତ ଉମର ରଦିୟଲ୍ଲାହୁଙ୍କ ଭୂମିକାକୁ ଅଣଦେଖା କରିଦେବାଟା ବଡ଼ ଭୁଲ ହେବ। ହଜରତ ଉମର ରଦିୟଲ୍ଲାହୁଙ୍କ ଜୟଯାତ୍ରା ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପ୍ରଭାବରେ ହିଁ ରହିଥିଲା ଏବଂ ଆପଣଙ୍କ କାଳରେ ଏସବୁ ବିଜୟ ଲାଭ କରିବା ନିୟତ ଥିଲା, କିନ୍ତୁ ସେହି ଅସାଧାରଣ ସୀମା ପର୍ଯ୍ୟନ୍ତ ନୁହେଁ ଯେପର୍ଯ୍ୟନ୍ତ ହଜରତ ଉମର ରଦିୟଲ୍ଲାହୁଙ୍କ ସଫଳତମ ଭବ୍ୟ ନେତୃତ୍ୱରେ ମିଳିଥିଲା। ଏହି ସମାଲୋଚକ ପୁନଶ୍ଚ ଉଲ୍ଲେଖ କରନ୍ତି, ସମ୍ଭବତଃ ଏହା ଅବଶ୍ୟ ବିଚିତ୍ର କଥା ହୋଇପାରେ ଯେ ହଜରତ ଉମର ରଦିୟଲ୍ଲାହୁ ଯିଏ ପଶ୍ଚିମ ଦେଶମାନଙ୍କରେ ଏକ ଅଜ୍ଞାତ ବ୍ୟକ୍ତିତ୍ୱ ଅଟନ୍ତି, ତାଙ୍କୁ ସାର୍ଲିମନ ଓ ଜୁଲିୟସ୍ ସିଜରଙ୍କ ଭଳି ବିଖ୍ୟାତ ବ୍ୟକ୍ତିତ୍ୱଙ୍କ ଠାରୁ ଉଚ୍ଚତମ ମର୍ଯ୍ୟାଦା ପ୍ରଦାନ କରାଯିବ। ତଥାପି ହଜରତ ଉମର ରଦିୟଲ୍ଲାହୁଙ୍କ ଶାସନ କାଳରେ ଆରବୀୟମାନଙ୍କର ବିଜୟର ଗାଥା ସାର୍ଲିମନ ଓ ଜୁଲିୟସ୍ ସିଜରଙ୍କ ତୁଳନାରେ ସ୍ଥୂଳତା ଓ ସମୟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁନଶ୍ଚ ସେହିପରି ଅନ୍ୟ ଏକ ଅଧ୍ୟାପକ, ଯାହାଙ୍କ ନାମ ଫିଲିପ କେଟି, ସେ ନିଜର ପୁସ୍ତକ ହିଷ୍ଟ୍ରି ଅଫ୍ the ଆରବରେ ଉଲ୍ଲେଖ କରିଛନ୍ତି, ହଜରତ ଉମର ରଦିୟଲ୍ଲାହୁ ଜଣେ ସରଳ ମିତବ୍ୟୟୀ ବ୍ୟକ୍ତି ଥିଲେ ଏବଂ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଜଣେ ସକ୍ରିୟ ଓ ଯୋଗ୍ୟତମ ଉତ୍ତରାଧିକାରୀ ଥିଲେ। ସେ ଉଚ୍ଚ ପଦମର୍ଯ୍ୟାଦା ସମ୍ପନ୍ନ ଓ ଶକ୍ତିଶାଳୀ ଶରୀର ଧାରଣକାରୀ ବ୍ୟକ୍ତି ଥିଲେ।
ତାଙ୍କ ମସ୍ତକରେ ଖୁବ୍ କମ୍ କେଶ ରହିଥିଲା। ସେ କିଛି କାଳ ପର୍ଯ୍ୟନ୍ତ ସରଳତା ମାଧ୍ୟମରେ ଜୀବନଯାପନ କରିବା ପାଇଁ ପ୍ରୟାସ କରିଥିଲେ। ସେ ନିଜର ସମଗ୍ର ଜୀବନ ଏକ ମଫସଲି ପଲ୍ଲୀବାସୀ ବ୍ୟକ୍ତି ପରି ଓ ମୁଖିଆଙ୍କ ଭଳି ସରଳ ଜୀବନଯାପନ ଅତିବାହିତ କରିଥିଲେ। ବାସ୍ତବରେ ମୁସଲିମର ବର୍ଣ୍ଣନା ଅନୁଯାୟୀ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପରେ ହଜରତ ଉମର ରଦିୟଲ୍ଲାହୁଙ୍କ ନାମ ସୁପ୍ରସିଦ୍ଧ ଅଟେ। ହଜରତ ଉମର ରଦିୟଲ୍ଲାହୁଙ୍କୁ ଇତିହାସବିଦ୍ ମାନେ ତାଙ୍କର ଧର୍ମପରାୟଣ, ନ୍ୟାୟପରାୟଣ ଓ ସରଳତା ଜୀବନଯାପନ ସକାଶେ ଉଦାହରଣ ସ୍ୱରୂପ ରଖିଛନ୍ତି। ଖଲିଫାଙ୍କ ବ୍ୟକ୍ତିତ୍ୱରେ ଘଟିଥିବା ସମସ୍ତ ସୁଗୁଣାବଳୀରୁ ଉତ୍ତମ ରୂପେ ଉପସ୍ଥାପନ କରିଛନ୍ତି। ପୁନଶ୍ଚ ସେ ଉଲ୍ଲେଖ କରନ୍ତି, ହଜରତ ଉମର ରଦିୟଲ୍ଲାହୁଙ୍କ ଭଳି ଉଚ୍ଚ କ୍ଷମତା ସମ୍ପନ୍ନ ଉତ୍ତରାଧିକାରୀଙ୍କ ସକାଶେ ଏକ ଯେ କି ସମସ୍ତଙ୍କ ପାଇଁ ଜଣେ ମାର୍ଗଦର୍ଶକ ଥିଲେ, ଉଦାହରଣ ଥିଲେ। ହଜରତ ଉମର ରଦିୟଲ୍ଲାହୁଙ୍କ ସମ୍ପର୍କରେ କୁହାଯାଏ ଯେ ହଜରତ ଉମର ରଦିୟଲ୍ଲାହୁ କେବଳ ଗୋଟିଏ ଦମିଶ ଓ ପଗଡ଼ି ବ୍ୟବହାର କରୁଥିଲେ ବସ୍ତ୍ର ଆକାରରେ। ହଜରତ ଉମର ରଦିୟଲ୍ଲାହୁ ଉଭୟ ପଗଡ଼ି ଓ କମିଜ ଉପରେ ତାଲି ସ୍ପଷ୍ଟ ରୂପେ ଦୃଶ୍ୟମାନ ହେଉଥିଲା। ହଜରତ ଉମର ରଦିୟଲ୍ଲାହୁ ଖଜୁରୁ ପତ୍ରର ବିଛଣା ଉପରେ ଶୋଇଯାଉଥିଲେ। ହଜରତ ଉମର ରଦିୟଲ୍ଲାହୁଙ୍କ ଜୀବନର ଆଲୋଚ୍ୟ ପ୍ରସଙ୍ଗଟି ବର୍ତ୍ତମାନ ଅବ୍ୟାହତ ରହିଛି। ଏହାର ଅବଶିଷ୍ଟାଂଶ ଇନଶାଆଲ୍ଲାହ ତାଆଲା ଆଗାମୀ ଖୁତବାରେ ବର୍ଣ୍ଣନା କରିବି। ବର୍ତ୍ତମାନ ମୁଁ କେତେକ ମୃତକଙ୍କର ନମାଜ ଜନାଜାର ଚର୍ଚ୍ଚା କରିବି ଏବଂ ତାଙ୍କ ସୁଗୁଣାବଳୀର ଆଲୋଚନା କରିବି। ତନ୍ମଧ୍ୟରୁ ସର୍ବପ୍ରଥମ ମୃତକ ହେଲେ ସମ୍ମାନନୀୟା ସ୍ୱର୍ଗତା ଆସଫା ମସଉଦ ବେଗମ ସାହେବା। ସେ ସ୍ୱର୍ଗତ ଡାକ୍ତର ମିର୍ଜା ମୁବଶିର ଅହମଦ ସାହେବଙ୍କର ପତ୍ନୀ ଥିଲେ। ବିଗତ ଦିନ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ। ସ୍ୱର୍ଗତା ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ନାତୁଣୀ ଓ ହଜରତ ନୱାବ ମୁବାରକା ବେଗମ ସାହେବା ଓ ହଜରତ ନୱାବ ମୁହମ୍ମଦ ଅଲି ଖାନ ସାହେବଙ୍କର କନିଷ୍ଠ ସନ୍ତାନ ଥିଲେ, କନ୍ୟା ଥିଲେ। ସ୍ୱର୍ଗତା ହଜରତ ମିର୍ଜା ବଶୀର ଅହମଦ ସାହେବଙ୍କର କୂଳବଧୂ ଥିଲେ। ଆଲ୍ଲାହ ତାଲାଙ୍କ କୃପାରୁ ସେ ଓସିୟତ କରିଥିଲେ। ତାଙ୍କ ପରିଜନମାନଙ୍କ ମଧ୍ୟରେ ଜଣେ ପୁତ୍ର ଓ 4 ଜଣ କନ୍ୟା ସନ୍ତାନ ଅଛନ୍ତି। ସ୍ୱର୍ଗତାଙ୍କର ସୁପୁତ୍ର ତାରିକ ଅହମଦ ସାହେବ କହନ୍ତି, ମୋ ମାତା ସର୍ବଦା ଜମାତ ଓ ଖିଲାଫତ ସହିତ ବିଶ୍ୱସ୍ତତାର ସମ୍ପର୍କ ସ୍ଥାପନ କରି ରଖିଥିଲେ, ଅବ୍ୟାହତ ରଖିଥିଲେ। ସେ ଅହରହ ଏହି ଚେଷ୍ଟାରେ ରହୁଥିଲେ ଯେ କିଭଳି ଭାବରେ ଜମାତର ସେବା କରିବେ। ନିଜର ଓସିୟତ ଅଧିକରୁ ଅଧିକ ସମ୍ପାଦନ କରୁଥିଲେ। ସ୍ୱର୍ଗତା ନିଜ ଜୀବନ ଅବସ୍ଥାରେ ହିଁ ନିଜ ଓସିୟତର ଅଂଶ ନିଜର ସମ୍ପତ୍ତି ମଧ୍ୟରୁ ପୈଠ କରିଦେଇଥିଲେ। ପ୍ରତ୍ୟେକ ବର୍ଷ ଅନ୍ୟ ସ୍ୱର୍ଗତ ବ୍ୟକ୍ତିମାନଙ୍କ ପକ୍ଷରୁ ମଧ୍ୟ ସେ ଚାନ୍ଦା ପୈଠ କରୁଥିଲେ। ଅଭାବୀ ବ୍ୟକ୍ତିମାନଙ୍କର ମନ ଖୋଲି ମୁକ୍ତ ହସ୍ତରେ ସାହାଯ୍ୟ କରୁଥିଲେ। କର୍ମଚାରୀଙ୍କ ସମ୍ପର୍କରେ ମୋତେ ଅନେକ କଥା କହୁଥିଲେ ଯେ ଏମାନେ ତୁମ ଭାଇ ଭଉଣୀ ପରି, ତେଣୁ ତୁମେ ଏମାନଙ୍କର ଧ୍ୟାନ ରଖିବ, ସମ୍ପର୍କକୁ ନିର୍ବାହ କରିବ, ସର୍ବଦା ଏହି ପ୍ରୟାସରେ ରହୁଥିବ, ତୁମ ଦ୍ୱାରା ସେମାନଙ୍କୁ କୌଣସି ଦୁଃଖ କଷ୍ଟ ଯେପରି ନ ପହଞ୍ଚିବ। ନମାଜର ନିୟମିତ ଭାବରେ ପାଠକାରିଣୀ, ଆଲ୍ଲାହ ତାଲାଙ୍କ କର୍ତ୍ତବ୍ୟ ସମ୍ପାଦନକାରୀ, ଭକ୍ତମାନଙ୍କର କର୍ତ୍ତବ୍ୟ ସମ୍ପାଦନକାରୀ ମହିଳାଟିଏ ଥିଲେ। ତାଙ୍କର ବଧୂ ନଇମା ସାହେବା କୁହନ୍ତି, ଯେତେବେଳେ ଆମର ଆମେରିକା ସ୍ଥିତ ବାସଭବନର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ସେତେବେଳେ ସେ କହିଲେ, ଏହି ଘରେ ଜିନିଷପତ୍ର ଆସିବା ପୂର୍ବରୁ ଏହି ବାସଭବନର ପ୍ରତ୍ୟେକ କୋଠରୀରେ ଓ କୋଣରେ ନୱାଫିଲ ପଢ଼ିବ। ପୁନଶ୍ଚ ସେ କୁହନ୍ତି, ମୋର ମାତାଙ୍କ ବିୟୋଗ ପରେ ମୋତେ କହିବାକୁ ଲାଗିଲେ ଯେ ତୁମେ ନିଜ ମାତାଙ୍କ ବିୟୋଗ ପରେ ନିଜକୁ ଏହା ଯେପରି ନ ଭାବ କି ତୁମେ ମା ଛେଉଣ୍ଡ ହୋଇଯାଇଛ, ନା, ବରଂ ତୁମେମାନେ ଏହା ଭାବ ନାହିଁ, ତୁମେ ଏହା ଭାବ ଯେ ମୁଁ ବର୍ତ୍ତମାନ ତୁମର ମା ଏବଂ ମୁଁ ହିଁ ତୁମର ମା। ପ୍ରକୃତରେ ତାଙ୍କର ପ୍ରେମମୟ ଓ ପ୍ରାର୍ଥନାକାରିଣୀ ପ୍ରିୟ ବ୍ୟକ୍ତିତ୍ୱ ମୋତେ ନିଜର ପୁତ୍ରମାନଙ୍କ ଠାରୁ ଅଧିକ ପ୍ରେମ ଓ ସ୍ନେହ ମିଳିଥିଲା। ସେ ସର୍ବଦା ଏହି ଉପଦେଶ ଦେଉଥିଲେ ଯେ ଖିଲାଫତ ସହିତ କେବେ ବି ସମ୍ପର୍କ ଛିନ୍ନ କରିବ ନାହିଁ। ମୋ ସହିତ ତାଙ୍କର ବିଭିନ୍ନ ସମ୍ପର୍କ ରହିଥିଲା। ସେ ମୋ ଦାଦିଙ୍କର ଭଉଣୀ ଥିଲେ। ଦ୍ୱିତୀୟ ମାତାଙ୍କଠାରୁ ଏହି ଦୃଷ୍ଟିରୁ ସେ ଦାଦି ମଧ୍ୟ ବୋଲାଉଥିଲେ, ଖାଲା ମଧ୍ୟ ବୋଲାଉଥିଲେ।
ସେ ସମ୍ପର୍କରେ ପିଉସୀ ମଧ୍ୟ ଥିଲେ। ତଥାପି ସେ କହୁଥିଲେ, ଏ ସମସ୍ତ ସମ୍ପର୍କ ସତ୍ତ୍ୱେ ମୁଁ କେବଳ ଉପସ୍ଥିତ ଖଲିଫାଙ୍କର ଆଜ୍ଞାକାରିଣୀ। ପ୍ରକୃତରେ ସେ ଏହି ସମ୍ପର୍କକୁ ଖିଲାଫତ ସହିତ ଅତି ବିଶ୍ୱସ୍ତତାର ସହିତ ନିର୍ବାହ କରିଥିଲେ। ସେ ବିପୁଳ ପରିମାଣରେ ଅର୍ଥ ଦାନ କରୁଥିଲେ। ତେହରିକେ ଜଦୀଦର ବୟୋଜ୍ୟେଷ୍ଠ ଚାନ୍ଦା ଦେୟକାରୀ ଓ କେବଳ ଶିକ୍ଷକଙ୍କର ନୁହେଁ, ବରଂ ଏପର୍ଯ୍ୟନ୍ତ କାଦିଆନରେ କର୍ମଚାରୀମାନଙ୍କ ପକ୍ଷରୁ ମଧ୍ୟ ସେ ଚାନ୍ଦା ପୈଠ କରୁଥିଲେ। କେତେବେଳେ କର୍ମଚାରୀମାନଙ୍କୁ ଅଧିକ ଛୁଟି ଆବଶ୍ୟକ ପଡ଼ୁଥିଲେ, ପ୍ରଦାନ କରିଦେଉଥିଲେ। ସେ ଏହା ମଧ୍ୟ କହୁଥିଲେ ଯେ ମୋ ଦ୍ୱାରା ଯଦି କୌଣସି ଦୋଷ ତ୍ରୁଟି ହୋଇଯାଇଥିବ, ତେବେ ଆପଣମାନେ ମୋତେ କ୍ଷମା କରିଦେବେ। ତାଙ୍କର ଏକ ସୁପୁତ୍ରୀ ଶାହେଦା ସାହେବା ଶୈଶବାବସ୍ଥାରୁ ହିଁ ଆମର ମାତା ଆମମାନଙ୍କର ପରିଚୟ ଅଲ୍ଲାହ ତାଲାଙ୍କ ସହିତ କରାଇଥିଲେ। ସେହିପରି ସେ ଏହା କହୁଥିଲେ ଯେ ଜୋତାର ଫିତା ବି ଯଦି ତୁମମାନଙ୍କୁ ଆବଶ୍ୟକ ପଡ଼େ, ତେବେ ତାହା ମଧ୍ୟ ଅଲ୍ଲାହଙ୍କଠାରୁ ହିଁ ଭିକ୍ଷା କରିବ, ଦୁଆ କରୁଥିବ, ତାଙ୍କଠାରୁ ହିଁ ମାଗୁଥିବ। ଖିଲାଫତ ସହିତ ସେମାନଙ୍କ ସମ୍ପର୍କକୁ ଗଭୀର କରିବା ପାଇଁ ସେ ସେମାନଙ୍କୁ, ପିଲାମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ଯେତେବେଳେ ବି ଖିଲାଫତର ମନୋନୀତ ହେଉଥିଲେ, ସେତେବେଳେ ସେ ତାଙ୍କ ସହ ଅର୍ଥାତ୍ ନୂତନ ଖଲିଫା ସହିତ ଆଜ୍ଞାକାରୀ ହେବା ପାଇଁ ଅନୁପ୍ରାଣିତ କରୁଥିଲେ। ସେ ଏହା ମଧ୍ୟ କହୁଥିଲେ ଯେ ତୁମେ ଏହା ପ୍ରାର୍ଥନା କର ଯେ ହଜରତ ମସିହ ମଉଦ ଆଲାଇହିସଲାମଙ୍କ ବୃକ୍ଷର ସବୁଜ ଶାଖା ହୋଇ ରହିଥାଅ, ଶୁଷ୍କ ପ୍ରାୟ ଶାଖା ହେବାକୁ ଚେଷ୍ଟା କର ନାହିଁ ଏବଂ କୌଣସି ବ୍ୟକ୍ତି ପାଇଁ ତୁମେ ବିପଥଗାମୀ ହେବାର କାରଣ ସାଜ ନାହିଁ। ପୁନଶ୍ଚ ତାଙ୍କର ସୁପୁତ୍ରୀ ନୁସରତ ଜାହାଁ ସାହେବା କୁହନ୍ତି, ସ୍ୱର୍ଗତା ଶୈଶବାବସ୍ଥାରୁ ହିଁ ଆମମାନଙ୍କର ସଂସ୍କାରର ବିଶେଷ ଧ୍ୟାନ ରଖୁଥିଲେ। ପବିତ୍ର କୁରାନ କରିମ ପାଠ କରିବା, କୌଣସି ଆୟତରେ ଅଟକି ଯାଉଥିଲେ ଏବଂ ଆମକୁ ଏହାର ବ୍ୟାଖ୍ୟା କରାଇ ବୁଝାଉଥିଲେ ଏବଂ ଗୁରୁଜନମାନଙ୍କର ଉତ୍ତମ ଚର୍ଚ୍ଚା କରୁଥିଲେ। ଅନେକ ଅମୂଲ୍ୟ ତଥା ଶିକ୍ଷଣୀୟ ଉପଦେଶ ମୂଳକ ଗଳ୍ପ ଆମକୁ କହୁଥିଲେ। ଏହିସବୁ ଉପଦେଶ ଗୁଡ଼ିକୁ ପୁନରାବୃତ୍ତି କରୁଥିଲେ ଏବଂ ଆମମାନଙ୍କୁ ସ୍ମରଣ କରାଉଥିଲେ। ଲାହୋର ଜିଲ୍ଲାର ସଦର ଲଜନା ଶମୀମ ସାହେବା, ଯିଏକି ନବାବ ଅମତୁଲ ହଫିଜ ସାହେବଙ୍କର ସୁପୁତ୍ରୀ ଥିଲେ, ସେ କୁହନ୍ତି, ସ୍ୱର୍ଗତା ଜଣେ ଅସାଧାରଣ ମହିଳା ଥିଲେ। ଯେତେବେଳେ ବି ତାଙ୍କୁ ଚାନ୍ଦା ଦେବା ପାଇଁ ଆହ୍ୱାନ ଦିଆଯାଉଥିଲା, ସେ ତାଙ୍କର ଖୋଲା ହୃଦୟର ସହିତ, ଖୋଲା ମନର ସହିତ ଚାନ୍ଦା ପୈଠ କରିଯାଉଥିଲେ ଏବଂ ବିପୁଳ ପରିମାଣର ଅର୍ଥ ଦାନ କରୁଥିଲେ। ଏଥିସହିତ ସେ ଏହା ମଧ୍ୟ କହୁଥିଲେ ଯେ ଏହି ଚାନ୍ଦା ଦେବା ପ୍ରସଙ୍ଗରେ କାହାରି ଆଗରେ ମୋ ନାମ ପ୍ରକାଶ କରିବ ନାହିଁ, ଚର୍ଚ୍ଚା କରିବ ନାହିଁ। ସେ ଅତ୍ୟନ୍ତ ସରଳ ମହିଳା ଥିଲେ। ନିଜର ବ୍ୟକ୍ତିଗତ ପ୍ରସଙ୍ଗରେ ତଥା ଜୀବନରେ ସେ ଅତି ସରଳ ଜୀବନଯାପନ କରୁଥିଲେ। ତାହା ନୁହେଁ, ବରଂ କେତେକ ଲୋକମାନେ ତାଙ୍କୁ କୃପଣ ମହିଳା ବୋଲି ଭାବୁଥିଲେ, କିନ୍ତୁ ସେ ସ୍ୱୟଂ ସରଳ ଜୀବନଯାପନ କରିବା ତାଙ୍କର ଅଭ୍ୟାସ ଥିଲା। ଦାନ ଦକ୍ଷିଣାରେ ଅତି ମୁକ୍ତ ହସ୍ତରେ କରୁଥିଲେ। ଶମୀମା ସାହେବା କୁହନ୍ତି, ଏକଦା ମୁଁ ସ୍ୱର୍ଗତାଙ୍କୁ ନିଜ ଅଞ୍ଚଳରେ ମସଜିଦ ନିର୍ମାଣ ପାଇଁ ଅର୍ଥଦାନ କରିବା ସକାଶେ ଆହ୍ୱାନ ଜଣାଇଲି। ତାଙ୍କର ଆଗରେ ଚର୍ଚ୍ଚା କଲି। ସେତେବେଳେ ସେ ବିପୁଳ ପରିମାଣର ଅର୍ଥ, ଯାହାକି ଆନୁମାନିକ 20 ଟଙ୍କା ହେବ, ସେ ମୋତେ ଚାନ୍ଦା ଆକାରରେ ପ୍ରେରଣ କରିଦେଇଥିଲେ। ପୁନଶ୍ଚ ତାଙ୍କର ନାତୁଣୀ ରଜିଆ ସାହେବା କୁହନ୍ତି, ସେ ଆମମାନଙ୍କୁ ବାଲ୍ୟକାଳରୁ ହିଁ ଅନ୍ୟ ଅନେକ ପୁଣ୍ୟ ଅର୍ଜନ କରିବାର ମାର୍ଗଦର୍ଶନ କରୁଥିଲେ। ବାଲ୍ୟକାଳରୁ ହିଁ ଆମମାନଙ୍କୁ ସୌଭାଗ୍ୟବତୀ ହେବା ପାଇଁ ଦୁଆ କରିବାକୁ ଆହ୍ୱାନ ଦେଉଥିଲେ, ପ୍ରବର୍ତ୍ତାଉଥିଲେ। ପୁଣ୍ୟବାନ ବର ପ୍ରାପ୍ତି ହେବା ସକାଶେ ଆମକୁ ଦୁଆ କରିବା ପାଇଁ ଅନୁପ୍ରାଣିତ କରୁଥିଲେ ଏବଂ କହୁଥିଲେ, ସାନ ବୟସରେ ଯେତେବେଳେ ଆମେମାନେ ଲାଜ କରୁଥିଲୁ, ସେତେବେଳେ ଆମମାନଙ୍କୁ କହୁଥିଲେ, ଅଲ୍ଲାହ ତାଲାଙ୍କ ଆଗରେ କୌଣସି ଲାଜ ସରମ କରିବା ଅନୁଚିତ। ଅଲ୍ଲାହ ତାଲାଙ୍କ ଆଗରେ ଖୋଲା ମନର ସହିତ ତାଙ୍କୁ ମାଗ। ଧାର୍ମିକ ପୁସ୍ତକ ଗୁଡ଼ିକ ସେ ନିୟମିତ ରୂପେ ପାଠ କରୁଥିଲେ। ଅନେକ ସମୟରେ ସେ ଚାରିଚକିଆ ଯାନରେ ଯାତ୍ରା କରିବା ସମୟରେ ଦୁଆ ଓ ଦୁଆମୂଳକ କବିତା ପାଠ କରୁଥିଲେ। ଅଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ତଥା ଆଗାମୀ ବଂଶଧରଙ୍କୁ ତାଙ୍କ ପଦାଙ୍କ ଅନୁସରଣ କରିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଜନାଜା ହେଉଛି ସମ୍ମାନନୀୟ ସ୍ୱର୍ଗତା କ୍ଲାରା ସାହେବାଙ୍କର। ସେ କାଜାକିସ୍ତାନର ପୂର୍ବତନ ଅମୀର ଜମାତ ସମ୍ମାନନୀୟ ରୋଲାନ ସାଏନ ବାଇଫ ସାହେବଙ୍କର ପତ୍ନୀ ଥିଲେ। ବିଗତ ଦିନରେ ତାଙ୍କର ମୃତ୍ୟୁ ଘଟିଛି। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍।
କାଜାକିସ୍ତାନର ମୁବଲ୍ଲିକ ସିଲସିଲା ଉଲ୍ଲେଖ କରିଛନ୍ତି, 1994-95 ମସିହାରେ ସେ ବୟତ କରି ଜମାତ ଅହମଦିଆରେ ସାମିଲ ହୋଇଥିଲେ। ସ୍ୱର୍ଗତା କାଜାକିସ୍ତାନର ଜଣେ ବିଖ୍ୟାତ ପରିବାରର ଜନ୍ମଗ୍ରହଣ କରିଥିଲେ। ତାଙ୍କର ସ୍ୱାମୀ ସମ୍ମାନନୀୟ ରୋଲାନ ସାଏନ ସାହେବ ଜମାତ ଅହମଦିଆ କାଜାକିସ୍ତାନର ପ୍ରଥମ ଅମୀର ଜମାତ ରାଷ୍ଟ୍ରପତିଙ୍କ ଆଡଭାଇଜର ମଧ୍ୟ ସେ ଥିଲେ। ତତ୍ସହିତ ସେ କାଜାକ ଭାଷାରେ ଜଣେ ବିଖ୍ୟାତ ସାହିତ୍ୟିକ ଥିଲେ। ସ୍ୱୟଂ କ୍ଲାରା ସାହେବା ମଧ୍ୟ ଜଣେ ଭଲ ଓ ସଫଳ ଅନୁବାଦିକା ଓ ଲେଖିକା ଥିଲେ। କାଜାକିସ୍ତାନର ଜମାତ ଅହମଦିଆର ସଂସ୍ଥାପନରେ ଶ୍ରେୟ ମଧ୍ୟ ତାଙ୍କ ଓ ତାଙ୍କ ସ୍ୱାମୀଙ୍କ ଆଡ଼କୁ ଯାଉଛି। ସମ୍ମାନନୀୟ କ୍ଲାରା ସାହେବା ପବିତ୍ର କୁରଆନ କରିମର କାଜାକ ଭାଷାରେ ଅନୁବାଦ ମଧ୍ୟ କରିଥିଲେ, ଯାହା କୌଣସି ମତେ ପ୍ରକାଶ ପାଇପାରି ନାହିଁ। କିନ୍ତୁ ତହିଁରୁ ତାଙ୍କର ଜମାତ ପ୍ରତି ଥିବା ଆନ୍ତରିକତା, ନିଷ୍ଠା ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉଛି। ତାଙ୍କର ଏହି ପ୍ରୟାସ ଥିଲା ଯେ ଅହମଦିୟତକୁ କାଜାକିସ୍ତାନରେ ଅଙ୍କୁରିତ ହେଉଥିବାର ଦେଖିବାକୁ ସେ ଚାହୁଁଥିଲେ। ଏଥିପାଇଁ ସେ ଯଥାସମ୍ଭବ ଉଦ୍ୟମ ମଧ୍ୟ କରିଥିଲେ। ସ୍ଥାନୀୟ ମୌଳବାଦୀ ମୌଲବୀମାନଙ୍କ ବିରୁଦ୍ଧରେ ସେହି ବଂଶର ଚର୍ଚ୍ଚା କରି ଏବଂ ଏହି କଥାର ପରିପ୍ରକାଶ କରି କହନ୍ତି, ରୋଲାନ ସାହେବ ଜଣେ ଅହମଦୀ ଅଟନ୍ତି। ଏହି ଦୁହେଁ ହିଁ କାଜାକିସ୍ତାନର ଅହମଦୀ। ସ୍ୱର୍ଗତା କ୍ଲାରା ସାହେବାଙ୍କ ସୁପୁତ୍ରୀ ବାସାସେନ ବାଇବା ଉଲ୍ଲେଖ କରନ୍ତି, ମୋ ମାତା ଜଣେ ଭଲ ଅନୁବାଦିକା ଥିଲେ। ସେ ସକଳ ଦିଗ ପ୍ରତି ଦୃଷ୍ଟିକୋଣ ରଖି କାର୍ଯ୍ୟ କରୁଥିଲେ। ଦୃଢ଼ ବ୍ୟକ୍ତିତ୍ୱ ସମ୍ପନ୍ନ ମହିଳା ଥିଲେ। ସେ ଅତି ପବିତ୍ର, ଉଜ୍ଜ୍ୱଳ, ସଚ୍ଚରିତ୍ରା ସ୍ୱଭାବ ମହିଳା ଥିଲେ। 1995 ମସିହାରେ ଲଣ୍ଡନରେ ସ୍ଥାପିତ କାଜାକିସ୍ତାନର ସଂସ୍କୃତି କେନ୍ଦ୍ର ହାଉସ୍ ଅଫ୍ ଆବାଏର ସଂସ୍ଥାପକମାନଙ୍କ ମଧ୍ୟରୁ ଜଣେ ଥିଲେ। ଲଣ୍ଡନରେ ହିଁ ସେ କାଜାକିସ୍ତାନର ପୁସ୍ତକ ସଂକଳନ କଲେ। ସେହି ସମୟରୁ ହିଁ ସେମାନେ ଜମାତ ସଂସ୍ପର୍ଶରେ ଆସିଥିଲେ। ଜମାତ ସହିତ ଏମାନଙ୍କର ପରିଚୟ ହୋଇଥିଲା। ଖଲିଫତୁଲ ମସିହ ରାବେ ରହିମୁଲ୍ଲାହ ତାଲାଙ୍କ ହସ୍ତରେ ସେ ବୟତ କରି ଜମାତ ଅହମଦିଆରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏହି ସୌଭାଗ୍ୟ ଅର୍ଜନ କରିଥିଲେ। ସେ କେବଳ ମୋର ମାତା ନଥିଲେ, ବରଂ ସେହି ସମସ୍ତଙ୍କ ପାଇଁ ଯେଉଁମାନେ ସେମାନଙ୍କ ନିକଟରେ ସାହାଯ୍ୟ ଓ ପରାମର୍ଶ ମାଗୁଥିଲେ, ସେ ସମସ୍ତଙ୍କର ମାତା ଥିଲେ। ନୋରମ ତାଇବେକ ସାହେବ କୁହନ୍ତି, ଜମାତର ସମସ୍ତ ଯୁବ ଅହମଦୀମାନଙ୍କ ତଥା ସମୂହ ଅହମଦୀ ଏହା କାଜାକିସ୍ତାନର ସେ ମା ଥିଲେ ଏବଂ ଏହି ମର୍ଯ୍ୟାଦା ତାଙ୍କୁ ପ୍ରାପ୍ତ ଥିଲା। ସେ କହନ୍ତି, ମୁଁ 10 ବର୍ଷ ବୟସରେ କ୍ଲାରା ସାହେବାଙ୍କ ସେହି ଯୁଗକୁ ଅବଲୋକନ କରିଛି, ଯାହା ପୂର୍ବରୁ 3 ବର୍ଷରେ ଅଧିକ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହିତ ଏବଂ ବେଳେବେଳେ ଏକ ପାହାଡ଼ ପରି ଜମାତର ପ୍ରତିରକ୍ଷା ଓ ଜମାତୀୟ ସେବାରେ ନିମଜ୍ଜିତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅସୁସ୍ଥତା ଓ ଅନ୍ୟାନ୍ୟ କାର୍ଯ୍ୟ ତଥା ପୁସ୍ତକର ସଂକଳନ ତଥା ପ୍ରକାଶନ ପ୍ରସ୍ତୁତି ଯୋଗୁଁ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ମନରୁ ତାଙ୍କରି ଏହି ପ୍ରୟାସ ରହୁଥିଲା ଯେ ଜମାତର କିଭଳି ଅଧିକରୁ ଅଧିକ ସେବା ସମ୍ପାଦନା କରିବି। ଖିଲାଫତ ଓ ଜମାତ ପ୍ରତି ସର୍ବଦା ନିଷ୍ଠା ପ୍ରଦର୍ଶନ କରୁଥିଲେ। ତାଙ୍କର ସୁପୁତ୍ରୀ ଆହୁରି କୁହନ୍ତି, ମୋ ପିତାମାତା କାଜାକିସ୍ତାନରେ ଦୀର୍ଘକାଳ ଧରି ସ୍ୱଦେଶ ପ୍ରୀତି ଓ ଦେଶ ଓ ଜାତିର ସର୍ବୋଚ୍ଚ ଉନ୍ନତିର ପ୍ରତୀକ ରୂପେ ବୁଝାଉଥିଲେ। ପିତାଙ୍କ ସଫଳତାର ଏକ ବୃହତ ନିଦର୍ଶନ ହେଉଛନ୍ତି କ୍ଲାରା ସାହେବା ମା, ଯିଏକି ଜମାତ ଅହମଦିଆ କାଜାକିସ୍ତାନ ପାଇଁ କେବଳ ଜଣେ ସକ୍ରିୟ ସଦର ଲଜନା ନଥିଲେ, କାଜାକିସ୍ତାନର ସମଗ୍ର ଜମାତର ପ୍ରଥମ ଅମୀରଙ୍କର ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ସେ କୁହନ୍ତି, 1996 ମସିହାରୁ 1997 କିମ୍ବା ଏହା ପରେ ମଧ୍ୟ ସେ ଅତ୍ୟନ୍ତ ଉତ୍ତମ ପନ୍ଥାନୁଯାୟୀ ଜମାତର ମିଶନ ହାଉସରେ ଲଜନାର ସାପ୍ତାହିକ କ୍ଲାସର ସ୍ଥାପନ କରିଥିଲେ, ଆରମ୍ଭ କରିଥିଲେ, ଯହିଁରେ ସଦର ଲଜନା ମୁବଲ୍ଲିକ ସାହେବଙ୍କୁ ନାନା ପ୍ରକାର ପ୍ରଶ୍ନ କରନ୍ତି ଓ ପୁନଶ୍ଚ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ପ୍ରଦାନ କରୁଥିଲେ। ଜମାତ ଅହମଦିଆର ସାହିତ୍ୟରେ କ୍ଲାରା ସାହେବଙ୍କ ଠାରୁ ଉତ୍ତମ ଓ ସଫଳ ଅନୁବାଦିକା ଅନ୍ୟ କେହି ନଥିଲେ। କ୍ଲାରା ସାହେବା ସମସ୍ତ ବୟୋଜ୍ୟେଷ୍ଠ ଅହମଦୀମାନଙ୍କ ମଧ୍ୟରୁ ସର୍ବୋତ୍ତମ ଅହମଦୀ ଥିଲେ, ଯିଏ ଜମାତର ଯୁବ ଅହମଦୀମାନଙ୍କ ପାଇଁ ଆଧ୍ୟାତ୍ମିକ ଦୃଢ଼ତାର ମାଧ୍ୟମ ପାଲଟିଥିଲେ। କ୍ଲାରା ସାହେବାଙ୍କ ଠାରେ ଜମାତୀୟ ମହତ୍ତ୍ୱ, ଇସଲାମର ପ୍ରକୃତ ମନୋଭାବ ବିଦ୍ୟମାନ ରହିଥିଲା। କଠିନ ପରିଶ୍ରମରେ ସେ କଠିନ ପରିସ୍ଥିତିରେ ସେ କେବେ ବି ଧୈର୍ଯ୍ୟହରା ହେଉନଥିଲେ। ସର୍ବଦା ସ୍ୱୟଂ ଅନ୍ୟମାନଙ୍କୁ ବିଜୟ ପ୍ରାପ୍ତି ସକାଶେ ମାର୍ଗଦର୍ଶନ କରୁଥିଲେ, ଅନୁପ୍ରାଣିତ କରୁଥିଲେ। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ କାଜାକିସ୍ତାନରେ ଅହମଦିୟତ ପାଇଁ ତାଙ୍କର ଯେଉଁ ସବୁ ପ୍ରୟାସ ରହିଥିଲା, ତ୍ୟାଗ ରହିଥିଲା, ଆଲ୍ଲାହ ତାଲା ସେଗୁଡ଼ିକର ପ୍ରତିଫଳ ତାଙ୍କୁ ପ୍ରଦାନ କରନ୍ତୁ, ତାଙ୍କ ପ୍ରାର୍ଥନା ଗୁଡ଼ିକୁ ଗ୍ରହଣ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ୱିଙ୍ଗ କମାଣ୍ଡର ଅବଦୁର ରଶିଦ ସାହେବଙ୍କର, ଯାହାଙ୍କର ବିଗତ ମାସରେ ବିୟୋଗ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଆଲ୍ଲାହ ତାଲାଙ୍କ କୃପାରୁ ସିଏ ୱସିୟତ କରିଥିଲେ। ତାଙ୍କର ସୁପୁତ୍ର ଫାରୁକ ସାହେବ କୁହନ୍ତି, ମୋ ପିତା ଯିଏକି ମଜଲିସେ କାରପରଦାଜ କମିଟିର ସଚିବ ଥିଲେ, ତାଙ୍କର ବଡ଼ ବାପା ଖାନ ସାହେବ ଫରଜନ୍ଦ ଅଲି ଖାନ ସାହେବ ଥିଲେ, ଯାହାଙ୍କୁ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଜମାତର ଇତିହାସରେ ଲାହୋର ଜମାତର ପ୍ରଥମ ଅମୀର ଜମାତ ଭାବରେ ମୁତୟନ କରିଥିଲେ। ତାଙ୍କର ପିତା ନିଜ ଯୁବ ବୟସରେ ସ୍ୱୟଂ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁଙ୍କ ହସ୍ତରେ ବୟତ କରିଥିଲେ। ରଶିଦ ସାହେବ ନିଜର ପିତାଙ୍କ ସମ୍ପର୍କରେ କୁହନ୍ତି, ସେ ନିଜ ଅଭିଭାବକଙ୍କର ଏକମାତ୍ର ସନ୍ତାନ ଥିଲେ। ପ୍ରତ୍ୟେକ ତାଙ୍କ ପିତାଙ୍କର ପ୍ରଶଂସା କରୁଥିଲେ। ସେ ନିଜ ଅଭିଭାବକଙ୍କର ଅତ୍ୟନ୍ତ ଆଜ୍ଞାନୁବର୍ତ୍ତୀ ପୁତ୍ର ଥିଲେ। ସେ ନିଜ ମାତା ପିତାଙ୍କର ସର୍ବଦା ସେବା କରୁଥିଲେ। ଆଜ୍ଞାନୁବର୍ତ୍ତିତା ତଥା ଆଜ୍ଞା ପାଳନ କରିବାରେ ସର୍ବଦା ଆଗଧାଡ଼ିରେ ରହୁଥିଲେ। ଦେଶ ବିଭାଜନ ପର୍ଯ୍ୟନ୍ତ ସେ କାଦିଆନରେ ହିଁ ରହି ଶିକ୍ଷା ପ୍ରାପ୍ତ କରିଥିଲେ। ପୁନଶ୍ଚ ରଶିଦ ସାହେବ କୁହନ୍ତି, ଦେଶ ବିଭାଜନ ସମୟରେ ତାଙ୍କ ପିତା ମଧ୍ୟ ଅନ୍ୟ ଦଳଙ୍କ ସହିତ କାଦିଆନରୁ ଲାହୋର ପହଞ୍ଚିଗଲେ ଏବଂ ସେଠାରୁ ସେମାନେ ରବୁଆ ସ୍ଥାନାନ୍ତରିତ ହୋଇଥିଲେ। 1954 ମସିହାରେ ପ୍ରାୟତଃ ସେ ଏୟାରଫୋର୍ସର ସାମିଲ ହୋଇଥିଲେ ଏବଂ ବିଭିନ୍ନ ଏୟାରବେସ୍ରେ ତାଙ୍କର ବଦଳି ହୋଇଥିଲା। ଯେଉଁଠି ବି ସେ ରହିଥିଲେ, ସେ ଅହମଦିୟତ ସମ୍ପର୍କରେ ଭଲ ଭାବରେ ଲୋକମାନଙ୍କୁ ତବଲିଗ କରୁଥିଲେ। ଲିବିଆଠାରେ ମଧ୍ୟ କିଛି କାଳ ତାଙ୍କୁ ଡେପୁଟେସନରେ ଯିବାକୁ ପଡ଼ିଥିଲା। ଦେଶ ତରଫରୁ ପାକିସ୍ତାନ ତାଙ୍କୁ ପ୍ରେରଣ କରିଥିଲା। ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କ ଫାଇଲରେ ଏହା ଉଲ୍ଲେଖ ରହିଥିଲା ଯେ ସେ କାଦିଆନୀ ନୁହନ୍ତି, ତେଣୁ ସେ ଯାଇପାରିବ ନାହିଁ, ଅର୍ଥାତ୍ ଦେଶରୁ ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ତାଙ୍କ ଅଫିସର ତାଙ୍କୁ ତଥାପି ପ୍ରେରଣ କରିଦେଇଥିଲେ ଏବଂ କହିଥିଲେ ଯେ ତୁମ ଭଳି ଅଫିସର ମୋତେ ଅନ୍ୟ କୌଣସି ବ୍ୟକ୍ତି ଦୃଶ୍ୟମାନ ହେଉନାହାନ୍ତି, ମୋ ନଜରରେ ନାହାନ୍ତି। ସେ କୁହନ୍ତି, ମୋ ପିତା କହନ୍ତି ଯେ ଏକଦା ପାକିସ୍ତାନର ଲିବିଆରେ ରାଷ୍ଟ୍ରଦୂତଙ୍କୁ ସାକ୍ଷାତ କରିବାର ସୁଯୋଗ ମିଳିଲା। ଯେତେବେଳେ ସେ ରାଷ୍ଟ୍ରଦୂତର କାର୍ଯ୍ୟାଳୟରେ ପ୍ରବେଶ କଲେ, ସେତେବେଳେ ଗୋଟିଏ ଦିଗରେ ଆରବୀ ଭାଷାରେ ଜମାତ ବିରୁଦ୍ଧରେ ପୁସ୍ତକ ଓ ପାମ୍ପଲେଟ୍ସ ରଖାଯାଇଥିଲା। ଅତଏବ ରଶିଦ ସାହେବ ଅତ୍ୟନ୍ତ ସାହସିକତାର ସହିତ ତାଙ୍କୁ ପଚାରିଲେ, ଏସବୁ କ'ଣ? ଏସବୁ କାହିଁ ଏଠାରେ ରଖାଯାଇଛି? ପ୍ରତି ଉତ୍ତରରେ ସେ ଉତ୍ତର ଦେଲା କି ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଏଗୁଡ଼ିକ ସବୁ ବାଜ୍ୟ ଜିନିଷ। ସେ କହିଲା ଯେ ଏସବୁ ପୁସ୍ତକ ଓ ପାମ୍ପଲେଟ୍ସ ଗୁଡ଼ାକ ଆମକୁ ଜିଆଉଲ ହକ୍ ସରକାର ପକ୍ଷରୁ ଛପାଯାଇ ପଠାଯାଇଛି। ସେ ଏହିସବୁ ନିର୍ଦ୍ଦେଶ ଦେଇଛନ୍ତି, ନିଜ ଦେଶରେ ଆପଣ ଏହି ପାମ୍ପଲେଟ୍ସ ଓ ପୁସ୍ତକ ଗୁଡ଼ିକୁ ବାଣ୍ଟନ୍ତୁ ଏବଂ ସମସ୍ତ ଆରବୀୟ ଦୂତାବାସକୁ ପ୍ରେରଣ କରନ୍ତୁ। ପୁନଶ୍ଚ ସେ କହନ୍ତି ଯେ ଏହି ରିପୋର୍ଟ ଅନୁଯାୟୀ 1992 ମସିହାରେ ଖଲିଫତୁଲ ମସିହ ରାବେ ରହିମୁଲ୍ଲାହ ତାଲା ଯେତେବେଳେ ସ୍ପେନ୍ ଗସ୍ତରେ ଆସିଥିଲେ, ସେତେବେଳେ ସେଇଠାରେ ହିଁ ଖଲିଫତୁଲ ମସିହ ରାବେ ତାଙ୍କୁ ଅମୀର ଜମାତ ଲିବିଆ ରୂପେ ନିଯୁକ୍ତ କରିଥିଲେ, ସ୍ୱହସ୍ତରୁ ପତ୍ର ଉଲ୍ଲେଖ କରି ଏବଂ ଲିବିଆରେ ପ୍ରଥମ ଅମୀର ଜମାତ ରୂପେ ନିଯୁକ୍ତ କରିଥିଲେ। ଜମାତ ପାଠକ ନମାଜ ପାଠ କରିବା ତ ଠିକ୍ କଥା, କାରଣ ଜଣେ ବିଶ୍ୱାସକାରୀର ଏହା କର୍ତ୍ତବ୍ୟ। ସେ ପବିତ୍ର କୁରାନ କରିମ ଓ ଚାନ୍ଦା ପୈଠ କରିବାରେ ଅତ୍ୟନ୍ତ ନିୟମିତ ଅବଲମ୍ବନ କରିଥାଏ। ମୃତ୍ୟୁ ପୂର୍ବରୁ ସେ ନିଜ ଆୟର ଏକ ଅଂଶ ମଧ୍ୟ ଜମାତ ନିକଟରେ ପୈଠ କରି ସାରିଥିଲେ। ୱକଫେ ଜଦୀଦ, ତେହରିକେ ଜଦୀଦର ଚାନ୍ଦା ମଧ୍ୟ ସେ ନିଜ ଆଡ଼ୁ ତଥା ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଆଡ଼ୁ ପୈଠ କରୁଥିଲେ। ଖଲିଫତୁଲ ମସିହ ସାନି ରଜିୟଲ୍ଲାହଙ୍କ ଏକ ଘଟଣା ନିଜ ପୁତ୍ରକୁ ଉଲ୍ଲେଖ କରିଥିଲେ। ତାହା ଏହିକି ଯେ ରବ୍ୱାର ପ୍ରାଥମିକ ଗ୍ରୀଷ୍ମ ଦିନରେ କୌଣସି ଏକ ଅବସରରେ ଖଲିଫା ସାନି ତାଙ୍କୁ ଡାକିଲେ। ତାଙ୍କ ପିତା ଖଲିଫତୁଲ ମସିହ ସାନିଙ୍କ କୋଠରୀକୁ ପ୍ରବେଶ କଲେ ତ ହୁଜୁର ଚଟେଇ ଉପରେ ବିଶ୍ରାମ କରୁଥିଲେ। ଯେତେବେଳେ ଆପଣ ଉଠିଲେ, ସେତେବେଳେ ହୁଜୁର ରଜିୟଲ୍ଲାହଙ୍କ ଶରୀରରେ ଚଟେଇର ଦାଗ ବସି ପଡ଼ିଥିଲା। ସେ କହିଲେ, ଏହି କାରଣ ଯୋଗୁଁ ଆମ ପିଲାମାନଙ୍କ ହୃଦୟରେ ମଧ୍ୟ ଖିଲାଫତ ପ୍ରତି ପ୍ରେମ ଓ ଆଜ୍ଞା ପାଳନର ନିବିଡ଼ ସମ୍ପର୍କ ସ୍ଥାପନ ହୋଇଯାଇଥିଲା। 1984 ମସିହାରେ ସ୍କ୍ୱାଡ୍ରନ୍ ଲିଡରର ଶାସନର ସ୍କ୍ୱାଡ୍ରନ୍ ଲିଡର ପଦବୀରୁ ସେ ଅବସର ନେଇଥିଲେ। ପୁନଶ୍ଚ ରବୁଆରେ ନିୟମିତ ରୂପେ ସେ ସେଠାରେ ଅବସ୍ଥାନ କରିଥିଲେ। ସଦର ଉମୁମି ଓ ଦାରୁଲ କଜା କାର୍ଯ୍ୟାଳୟରେ କିଛି କାଳ କାର୍ଯ୍ୟ କରିଥିଲେ। ସେ ଅଭାବୀ ଓ ଦରିଦ୍ରମାନଙ୍କର ଶୁଭାକାଂକ୍ଷୀ ଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ପୂରଣ କରୁଥିଲେ। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କର ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନନୀୟ ଜୁବେଦା ବେଗମ ସାହେବାଙ୍କର। ସେ ଆମେରିକାର କରିମ ଅହମଦ ନईम ସାହେବାଙ୍କର ପତ୍ନୀ ଥିଲେ। ତାଙ୍କ ବିୟୋଗ ଗତ ମାସରେ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତା ଡାକ୍ତର ହସମତୁଲ୍ଲା ଖାନ ସାହେବଙ୍କର ଜ୍ୟେଷ୍ଠ ବଧୂ ଥିଲେ। ସେ ଖିଲାଫତର ପାଗଳ ପ୍ରେମୀ ଥିଲେ ଏବଂ ଜଣେ ନୈଷ୍ଠିକା ମହିଳା ଥିଲେ। ଆଲ୍ଲାହ ତାଲାଙ୍କ କୃପାରୁ ଓସିୟତ ମଧ୍ୟ କରିଥିଲେ। ତାଙ୍କ ପରିଜନଙ୍କ ମଧ୍ୟରେ 3 ଜଣ ପୁତ୍ର ଓ 2 ଜଣ ପୁତ୍ରୀ ସନ୍ତାନ ସାମିଲ ଅଛନ୍ତି। ତାଙ୍କର ଗୋଟିଏ ପୁତ୍ର ମୁନାମ ନईम ସାହେବ ୟୁକେ ର ହ୍ୟୁମାନିଟି ଫାଷ୍ଟ ବିଭାଗର ଚେୟାରମ୍ୟାନ୍ ଅଛନ୍ତି। ସ୍ୱର୍ଗତା ଅବଦୁଲ ମନ୍ନାନ ସିଦ୍ଦିକ ସାହେବଙ୍କର ଶାଶୁ ଥିଲେ। ସ୍ୱର୍ଗତାଙ୍କ ସୁପୁତ୍ରୀ ଅମତୁ ଶାଫି, ଯିଏକି ଡାକ୍ତର ମନ୍ନାନ ସିଦ୍ଦିକ ସାହେବଙ୍କର ପତ୍ନୀ, ସେ ଉଲ୍ଲେଖ କରନ୍ତି, ସ୍ୱର୍ଗତା ପ୍ରତ୍ୟେକଙ୍କ ପ୍ରତି ପ୍ରେମ ଓ ଆନ୍ତରିକତାମୂଳକ ବ୍ୟବହାର ପ୍ରଦର୍ଶନ କରୁଥିଲେ, ସମସ୍ତଙ୍କ ପାଇଁ ଦୁଆ କରୁଥିଲେ ଏବଂ ସେଥିପାଇଁ ଅନ୍ୟମାନଙ୍କୁ ଅନୁପ୍ରାଣିତ ମଧ୍ୟ କରୁଥିଲେ। ନୈଷ୍ଠିକା ଭଦ୍ର ମହିଳା, ଦରିଦ୍ର ଅଭାବୀମାନଙ୍କ ସାହାଯ୍ୟ କରୁଥିବା ମହିଳା ଥିଲେ। ଅନ୍ୟମାନଙ୍କୁ ପରାମର୍ଶ ମଧ୍ୟ ଦେଉଥିଲେ ଯେ ଦରିଦ୍ର ଅଭାବୀମାନଙ୍କର ସାହାଯ୍ୟ କରିବା ଉଚିତ। ସମସ୍ତଙ୍କ ଅର୍ଥାତ୍ ପରିଜନମାନଙ୍କ ସହିତ ସର୍ବଦା ସଦ୍ବ୍ୟବହାର ପ୍ରଦର୍ଶନ କରିବା ତାଙ୍କର ବିଶେଷ ଗୁଣ ଥିଲା। ତରୁଣୀ ବୟସରେ ସେ ତହଜୁଦ ପ୍ରିୟ ମହିଳା ଥିଲେ। ଆଲ୍ଲାହ ତାଲାଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ରହିଥିଲା। ଆମେମାନେ ପିଲାଟି ଦିନୁ ଜୁମା ଦିନ ବିଶେଷ କରି ସେ ନିଜର ସମୟକୁ ଉପାସନାରେ କାଳତିପାତ କରୁଥିବାର ଦେଖି ଆସିଛୁ। ସେ ନିଜର ଚାନ୍ଦା ଯଥା ସମୟରେ ପୈଠ କରୁଥିଲେ ଏବଂ ଏଥିପାଇଁ ଚିନ୍ତିତ ଓ ବ୍ୟଗ୍ର ରହୁଥିଲେ। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କର ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ହଫିଜ ଅହମଦ ଘମନ ସାହେବଙ୍କର। ତାଙ୍କର ମଧ୍ୟ ବିଗତ ଦିନରେ ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ସେ ପବିତ୍ର କୁରଆନ କରିମର ଅନୁବାଦ ଓ ତଫସୀର ପଢ଼ିବାର ଅଭିରୁଚି ରଖୁଥିଲେ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ପୁସ୍ତକର ମଧ୍ୟ ଅଧ୍ୟୟନ କରିବା ପ୍ରତି ତାଙ୍କର ଅଭିରୁଚି ରହିଥିଲା। ରବୁଆରେ ସେ ଧାର୍ମିକ ସେବା କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ସମୟାନୁବର୍ତ୍ତୀ ବ୍ୟକ୍ତି ଥିଲେ। ଜଣେ ଅତିଥି ସତ୍କାରକ, ସନ୍ତାନ ବତ୍ସଳ, ସରଳ ସ୍ୱଭାବ, ପରିଶ୍ରମୀ ବ୍ୟକ୍ତି ଥିଲେ। ତାଙ୍କ ତୁଣ୍ଡରେ ସର୍ବଦା ଈଶ୍ୱରଙ୍କର ଚର୍ଚ୍ଚା ଜାରି ରହୁଥିଲା। ପ୍ରଭୁଙ୍କ ପ୍ରଶଂସା ଗାନ କରିବା, ମହିମା ଗାନ କରିବା ଜାରି ରହୁଥିଲା। ମାନବିକତା ପ୍ରତି ସହାନୁଭୂତିରେ ସେ ଅଗ୍ରୀଣ ଥିଲେ। ସ୍ୱୟଂକୁ କଷ୍ଟରେ ପକାଇ ଅନ୍ୟକୁ ସାହାଯ୍ୟ କରିବା ତାଙ୍କର ବିଶେଷତା ଥିଲା। ଆଲ୍ଲାହ ତାଲାଙ୍କ କୃପାରୁ ସେ ଓସିୟତ କରିଥିଲେ। ସେ ନିଜ ପରିଜନମାନଙ୍କ ମଧ୍ୟରେ ନିଜ ପତ୍ନୀଙ୍କ ବ୍ୟତୀତ 3 ଜଣ ପୁତ୍ର ଓ 3 ଜଣ କନ୍ୟା ସନ୍ତାନ ଛାଡ଼ି ଯାଇଛନ୍ତି। ଗୋଟିଏ ପୁତ୍ର ତାଙ୍କର କାଶିଫ ହମିଦ ବାଜୁଆ ସାହେବ, ଯିଏକି ଆମ PS କାର୍ଯ୍ୟାଳୟରେ ବର୍ତ୍ତମାନ ମୁବଲ୍ଲିଗ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ସୁପୁତ୍ରୀ ଅମତୁଲ କୁଦ୍ଦୁସ ସାହେବା କୁହନ୍ତି, ସେ ଅତି ବିନମ୍ରତା ଓ ବିନୀତତା ପୂର୍ଣ୍ଣ ବ୍ୟକ୍ତି ଥିଲେ। ସରଳ ଜୀବନଯାପନ କରିବା, ସରଳ ଭୋଜନ କରିବା, ଆତ୍ମବଡ଼ିମା ଓ ବିଳାସ ବ୍ୟସନ ଠାରୁ ଦୂରେଇ ରହୁଥିଲେ। ସେ ସର୍ବଦା ଅଭାବୀ ଓ ଦରିଦ୍ର ଲୋକମାନଙ୍କ ସାହାଯ୍ୟ ପାଇଁ ଚିନ୍ତିତ ରହୁଥିଲେ ଓ ସମ୍ବଳ ଓ ସାଧନ ହେବା ମାତ୍ରେ ସେ ସଙ୍ଗେ ସଙ୍ଗେ ଅର୍ଥଦାନ କରୁଥିଲେ। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.